Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ଆପଣ ସମସ୍ତଙ୍କୁ ସବୁ ରବିବାର ଭଳି ଆଜି ମଧ୍ୟ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ନେତା, ଜନତା, ଈଶ୍ୱର, ଦେବତା ଆଜି ସମସ୍ତେ ଅଛନ୍ତି। ତାଙ୍କ ସହିତ ପ୍ରସ୍ତୁତ ଅଛନ୍ତି ଆଜିର ଆମର ଅତିଥି ମହାଶୟ, ଯିଏକି ପ୍ରତ୍ୟେକ ପ୍ରସଙ୍ଗ ପରେ ଜନତାଙ୍କର ସ୍ୱର ଏବଂ ନିଜର ମତାମତକୁ ଆମ ମଞ୍ଚରେ ଉପସ୍ଥାପିତ କରିବେ। ସେ ହେଉଛନ୍ତି ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ମିଡିଆ ସେଲ୍ର ସମ୍ପାଦକ ଏବଂ କଂଗ୍ରେସ ପ୍ରବକ୍ତା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଅଧ୍ୟାୟକୁ। ଆମ ମର୍ତ୍ତ୍ୟରେ ଖବର କାଗଜ ହଉ କିମ୍ବା ନ୍ୟୁଜ୍ ଚ୍ୟାନେଲ ହଉ, ଏଇ ସବୁକୁ ଦେଖିକି ଆପଣ ଖବର ଜାଣନ୍ତି। କିନ୍ତୁ ସ୍ୱର୍ଗଲୋକରେ ଦେବର୍ଷି ନାରଦ ତିନି ପୁରର ଖବର ପ୍ରଭୁଙ୍କ ପାଖରେ ପହଞ୍ଚାନ୍ତି। ଆଉ ଯୋଉଠି ବିଷ୍ଣୁ ଅଛନ୍ତି, ସେଇଠି ଲକ୍ଷ୍ମୀ ବି ଅଛନ୍ତି। ଆପଣ କହିବେ, ଶୋଭନା ଆମକୁ ପୁରାଣ ଆଡ଼କୁ କାହିଁ ଟାଣିକି ନେଉଛି? ଆପଣମାନେ ନିଜେ ବୁଝିପାରିବେ, ଯେତେବେଳେ ସ୍ୱୟଂ ବିଷ୍ଣୁ, ଲକ୍ଷ୍ମୀ ଆଉ ନାରଦ ଆମ ମଞ୍ଚରେ ପଦାର୍ପଣ କରିବେ ଆଉ ମର୍ତ୍ତ୍ୟର କଥା ଯେତେବେଳେ ସ୍ୱର୍ଗରେ ଆଲୋଚନା ହବ, ଆପଣଙ୍କ ଘରେ ବି କିଛି ଆଲୋଚନା ନିଶ୍ଚୟ ଭାବରେ ଜମିଯିବ। ଆସନ୍ତୁ ସ୍ୱାଗତ କରିବା। ଆମ ମଞ୍ଚରେ ପ୍ରଭୁ ବିଷ୍ଣୁ ସାଜି ଆସୁଛନ୍ତି ଶ୍ରୀମାନ ସତ୍ୟ, ମା ଲକ୍ଷ୍ମୀ ସାଜି ଆସୁଛନ୍ତି ପ୍ରିୟଙ୍କା ମିଶ୍ର ଏବଂ ଦେବର୍ଷି ନାରଦ ସାଜିଛନ୍ତି ଦେବବ୍ରତ ଜେନା। ତାଳି ସହିତ ମଞ୍ଚର ଡିଏସ୍ପିଙ୍କୁ ସ୍ୱାଗତ କରନ୍ତୁ।
ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ, ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି ନାରଦ, ପ୍ରବେଶ କରିବାର ଅଭିପ୍ରାୟ ଦେବର୍ଷି ନାରଦ?
ପ୍ରଭୁ, ଆପଣ ଏଠି ଅନନ୍ତ ଶୟନରେ ଶୋଇଛନ୍ତି, କିନ୍ତୁ ମର୍ତ୍ତ୍ୟପୁରରେ ସବୁ କିଛି ବିଭ୍ରାଟ ହେଇଗଲାଣି ପ୍ରଭୁ, ସବୁ କିଛି ବିଭ୍ରାଟ ହେଇଗଲାଣି।
କଣ ଘଟଣା ଘଟିଛି ଦେବର୍ଷି?
ଏ ସୃଷ୍ଟିର ସଂରଚନା କଲେ ବ୍ରହ୍ମା, ଆଉ ଆପଣଙ୍କୁ ଦେଲେ ପାଳନ ଦାୟିତ୍ୱ, ଆଉ ମା ଲକ୍ଷ୍ମୀଙ୍କୁ ଦେଲେ ଫାଇନାନ୍ସ ଡିପାର୍ଟମେଣ୍ଟ, ଆଉ ଏଜୁକେସନ ଡିପାର୍ଟମେଣ୍ଟ ସମ୍ଭାଳୁଛନ୍ତି ମା ସରସ୍ୱତୀ, ଆଉ ନିର୍ମାଣ ବିଭାଗ ସମ୍ଭାଳୁଛନ୍ତି ବିଶ୍ୱକର୍ମା। କିନ୍ତୁ ପ୍ରଭୁ, ମର୍ତ୍ତ୍ୟ ଲୋକରେ ସମସ୍ତେ ଦେବତାମାନଙ୍କୁ ନେଇ ରାଜନୀତି କରୁଛନ୍ତି ପ୍ରଭୁ, ରାଜନୀତି କରୁଛନ୍ତି।
କଣ କହୁଛ ଦେବର୍ଷି? ମର୍ତ୍ତ୍ୟ ଲୋକରେ ଆମ ଦେବାଦେବୀଙ୍କୁ ନେଇକି ରାଜନୀତି କରାଯାଉଛି?
ହଁ ପ୍ରଭୁ, ଭାରତରେ ଆଉ ଓଡ଼ିଶାରେ କିଏ ରାମଙ୍କ ନାଁରେ ଭୋଟ ମାଗିଲାଣି ତ ଆଉ କିଏ ଜଗନ୍ନାଥଙ୍କ ନାଁରେ ଭୋଟ ମାଗିଲାଣି, କିଏ ଗ୍ୟାରେଣ୍ଟି ଦେଲାଣି ତ ଆଉ କିଏ 5T ଦେଖେଇଲାଣି। ପ୍ରଭୁ, ବଜେଟ ନଥାଇ ମାଳ ମାଳ ଯୋଜନା ଘୋଷଣା ହଉଛି ପ୍ରଭୁ, ମାଳ ମାଳ ଯୋଜନା ଘୋଷଣା ହଉଛି।
ମାଳ ମାଳ ଯୋଜନା ଘୋଷଣା ହଉଛି ମାନେ ମାଳ ମାଳ ଟଙ୍କା ବି ବଣ୍ଟନ କରାଯାଉଛି?
ହଁ।
ଲକ୍ଷ୍ମୀ, ତମେ କଣ କରୁଛ ଲକ୍ଷ୍ମୀ? ମାର୍ଗଶିର ମାସ ଗୁରୁବାର ଦିନ ଏ ଘରେ ସେ ଘରେ ପଶିକିରି ଖାଇ ଦେଇକି ଆସୁଛ, ଆଉ ମର୍ତ୍ତ୍ୟପୁରର ଖବର କିଛି ବୋଧେ ରଖୁନ ନା କଣ?
ନା।
ମା ଲକ୍ଷ୍ମୀ, ଏଭଳିଆ କଲେ ମର୍ତ୍ତ୍ୟବାସୀ ବହୁତ ଦୁଃଖ କଷ୍ଟରେ ଚାଲିବେ।
ଓଡ଼ିଶାରେ ମାଙ୍କ ନାଁରେ ମାଳ ମାଳ ଲକ୍ଷ୍ମୀ ବସ୍ ଚାଲିଛି ପ୍ରଭୁ, ମାଳ ମାଳ ଲକ୍ଷ୍ମୀ ବସ୍ ଚାଲିଛି।
ଲକ୍ଷ୍ମୀ ବସ୍? ମହାଲକ୍ଷ୍ମୀ ତମେ ମତେ ନ ଜଣେଇକି ପୁଣି ମର୍ତ୍ତ୍ୟପୁରରେ ବସ୍ ବିଜନେସ୍ କଲଣି?
ପ୍ରଭୁ, ମହାପ୍ରଭୁ, ଏତେବେଳକୁ ଆପଣ ମତେ କହିଦଉଛନ୍ତି, ଆଉ ମର୍ତ୍ତ୍ୟପୁରରେ ଆପଣଙ୍କ ନାଁରେ କାଳିଆ ଯୋଜନାରେ ଟଙ୍କା ବଣ୍ଟା ହଉଛି, ଆପଣଙ୍କୁ ଟଲିରେ ଅଟୋରେ ବୁହା ହେଇକି ନେଇକି ଭିକ୍ଷା ମଗା ହଉଛି। ଏସବୁ କ'ଣ ଆପଣଙ୍କ ଗୋଚରରେ ହଉଛି? ଏସବୁ ପାଇଁ କ'ଣ ଆପଣ ଅନୁମତି ଦେଇଛନ୍ତି?
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟକର କଥା କହୁଛ ଦେବର୍ଷି ନାରଦ।
ପ୍ରଭୁ,
ଏହା କଣ ପ୍ରକୃତରେ ସତ୍ୟ?
ପ୍ରଭୁ, ନାରାୟଣ ନାରାୟଣ ନାରାୟଣ। ଖାଲି ସେତିକି ନୁହେଁ ପ୍ରଭୁ, ବଜେଟରେ କିଛି ବି ଅର୍ଥ ନାହିଁ। ଓଡ଼ିଶାରେ ଏମିତି ଭାବରେ ବଣ୍ଟା ହଉଛି, ଆଜି 1000 କୋଟି, କାଲି 2000 କୋଟି, ଆଜି ଆକୁ 10,000, କାଲି ତାକୁ 9,000, ଯୋଉଭଳି ଭାବରେ ବଣ୍ଟା ହଉଛି ପ୍ରଭୁ, ଓଡ଼ିଶାରେ ଯେତିକି ସମ୍ପତ୍ତି ବିକିଦେଲେ ବି ସେତିକି ହବନି ପ୍ରଭୁ। ଏସବୁରେ ଓଡ଼ିଶାବାସୀ ଋଣ ଭାରରେ ବୁଡ଼ିଗଲେଣି ପ୍ରଭୁ।
ମହାଲକ୍ଷ୍ମୀ, ତମ ଅଗୋଚରରେ ରହୁଛି ନା ତମ ଗୋଚରରେ ରହୁଛି ଏସବୁ?
ପ୍ରଭୁ,
ଆରେ ମହାଲକ୍ଷ୍ମୀ, ତମ ପାଖରେ ଭଣ୍ଡାର ଘରର ଚାବି ଅଛି ନା ତମେ ଏମିତି ଖୋଲା ମେଲାରେ ଛାଡ଼ି ଦେଇଛ ସବୁ?
ପ୍ରଭୁ, ଆପଣ ମତେ ଏତେ କଥା କହିଯାଉଛନ୍ତି, ନିଜର ରତ୍ନ ଭଣ୍ଡାରର ଚାବି କୁଆଡ଼େ ହଜିଗଲେଣି ଆପଣ ପାଉନାହାନ୍ତି, ଆପଣ ମୋ ଭଣ୍ଡାର ଘରର ଚାବି ଉରଣ୍ଡୁଛନ୍ତି। ପ୍ରଭୁ, ମତେ ବିଶ୍ୱାସ କରନ୍ତୁ, ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇବା ପାଇଁ ଟଙ୍କା ବାଣ୍ଟିବା ପାଇଁ ମୁଁ କାହାକୁ ବି ଅନୁମତି ଦେଇନି।
ୟା ଉପରେ ଯଦି ଆପଣ କିଛି ଚିନ୍ତା ନ କରନ୍ତି ତାହେଲେ ସମସ୍ତେ ମାଗଣା ଖିଆ କୁଢ଼ିଆ ହେଇଯିବେ ପ୍ରଭୁ।
ଦେବର୍ଷି ନାରଦ, ତା ମାନେ ମର୍ତ୍ତ୍ୟପୁରର ଲୋକମାନେ କଣ ପାଠଶାଠ ପଢିନାହାନ୍ତି ନା କଣ?
ପ୍ରଭୁ,
ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ ନା କଣ?
ଆଜି ବୋଧେ ପଛୁଆ ପାଲଟି ଯାଇଛି, ସେଇଥିପାଇଁ ମାଗଣା ଖିଆ ପ୍ରତି ସେମାନେ ଧ୍ୟାନ ଦଉଛନ୍ତି।
ନାରାୟଣ ନାରାୟଣ। ପ୍ରଭୁ, ଓଡ଼ିଶାର ଶିକ୍ଷା କଥା କାହିଁକି ପଚାରୁଛନ୍ତି ପ୍ରଭୁ? ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି ପ୍ରଭୁ।
ଏ ଶିକ୍ଷା ବ୍ୟବସ୍ଥା ଏତେ ପଛକୁ ଯିବାର କାରଣ କ'ଣ ଦେବର୍ଷି ନାରଦ?
ମୁଣ୍ଡ ଉପରେ ପିଲାମାନଙ୍କର ପରୀକ୍ଷା ଥାଉ ଥାଉ କଲେଜ ଗୁଡ଼ାକରେ 5T କାର୍ଯ୍ୟକ୍ରମ, ନୂଆ ଓ କାର୍ଯ୍ୟକ୍ରମ ଚାଲିଛି ପ୍ରଭୁ। ପିଲାମାନେ ବହି ବସ୍ତାନି ଫିଙ୍ଗି ଦେଇ ସମସ୍ତେ ନୂଆ ଓ କାର୍ଯ୍ୟକ୍ରମରେ ମାତିଛନ୍ତି ପ୍ରଭୁ।
କ'ଣ କହୁଛ ଦେବର୍ଷି?
ସେ କଲେଜ ଗୁଡ଼ିକରେ ଶିକ୍ଷକ ଆଉ ଛାତ୍ରଛାତ୍ରୀର ପରମ୍ପରାକୁ ଭୁଲି ସେମାନେ ଯେଉଁଭଳି ଭାବରେ ନୃତ୍ୟ କରୁଛନ୍ତି, ସ୍ୱର୍ଗପୁରର ଉର୍ବଶୀ, ମେନକା, ରମ୍ଭା ବି ଫିକା ପଡ଼ିଯିବେ ପ୍ରଭୁ, ଫିକା ପଡ଼ିଯିବେ।
ଦେବର୍ଷି, ମୁଁ ଏ କ'ଣ ଶୁଣୁଛି? ମର୍ତ୍ତ୍ୟପୁରର ନେତାମାନେ କ'ଣ ସ୍ୱର୍ଗପୁରର ଦେବତା ବୋଲି ନିଜକୁ ଭାବୁଛନ୍ତି? ତାଙ୍କ ମନକୁ ଯାହା ଆସିବ ସେମାନେ ସେଇଆ କରିବେ?
ନାରାୟଣ ନାରାୟଣ ନାରାୟଣ। ସେହା ନୁହେଁ ତ ଆଉ କ'ଣ? ମର୍ତ୍ତ୍ୟପୁରର ନେତାମାନଙ୍କୁ ଥରୁଟିଏ କ୍ଷମତା ମିଳିଗଲା ପରେ ସେମାନେ କୋଉ ଗୁଣରେ ନିଜକୁ କମ୍ ଭାବୁନାହାନ୍ତି। ଦାମୀ ଗାଡ଼ି, ଦାମୀ ଶାଢ଼ୀ, ସବୁବେଳେ ଓଏସ୍ ଆରାମରେ ଦିନ କାଟୁଛନ୍ତି ପ୍ରଭୁ। ଆଉ ମର୍ତ୍ତ୍ୟପୁରର ଏ ଭୋଟର ମାନେ ଦିନକୁ ଦିନ ଗରିବ ହେଇଯାଉଛନ୍ତି ପ୍ରଭୁ, ଦିନକୁ ଦିନ ଗରିବ ହେଇଯାଉଛନ୍ତି।
ତାହେଲେ ତମେ କ'ଣ କରୁଛ ଦେବର୍ଷି? ତମେ ପରା ହଉଛ ଜଣେ ସାମ୍ବାଦିକ। ଦେବର୍ଷି, ତମର ବି ଅନେକ ଶିଷ୍ୟ ଅଛନ୍ତି ମର୍ତ୍ତ୍ୟପୁରରେ, ସେମାନେ କରୁଛନ୍ତି କ'ଣ?
ପ୍ରଭୁ, ମୁଁ ମାନୁଛି ମୋର ଅନେକ ଶିଷ୍ୟ ଅଛନ୍ତି ମର୍ତ୍ତ୍ୟପୁରରେ, କିନ୍ତୁ ତାଙ୍କର କାମ ଦୁର୍ବଳ ପ୍ରଭୁ। ସେମାନେ ଯୋଉଟା ଦେଖେଇବା କଥା ଦେଖାଉନାହାନ୍ତି, ଆଉ ଯୋଉଟା ନ ଦେଖେଇବା କଥା ସେଇଟାକୁ ଦେଖାଉଛନ୍ତି ପ୍ରଭୁ। କିନ୍ତୁ କିଛି ଗଣମାଧ୍ୟମ ଆଉ କିଛି ସାମ୍ବାଦିକଙ୍କ ପାଇଁ ଗଣତନ୍ତ୍ର ତିଷ୍ଠି ରହିଛି ପ୍ରଭୁ।
ଦେବର୍ଷିଙ୍କ କଥା ଶୁଣି ଲାଗୁଛି ମର୍ତ୍ତ୍ୟପୁର ଏବେ ଧ୍ୱଂସ ହବାକୁ ଯାଉଛି। ଆପଣଙ୍କୁ କିଛି କରିବାକୁ ହବ।
ଆପଣ କିଛି କରନ୍ତୁ ପ୍ରଭୁ, ନହେଲେ ଓଡ଼ିଶାରେ ଯୋଉଭଳି ଆଜି ନବୀନ ଓଡ଼ିଶା, କାଲି ତୋ ଓଡ଼ିଶା, କାଲି ମୋ ଓଡ଼ିଶା, କାଲି ତାମିଲ ଓଡ଼ିଶା, ଆଜି ନୂଆ ଓ କାଲି ପୁରୁଣା ଓ, ଏଇଭଳି ଭାବରେ ଯୋଉଭଳି ମାଗଣା ବଣ୍ଟା ଚାଲିଛି, ଏ ଜନତା ଭାସିଯିବେ ପ୍ରଭୁ, ଏ ଜନତା ଭାସିଯିବେ।
ଦେବର୍ଷି, ତମେ ଠିକ କଥା କହିଛ ଦେବର୍ଷି। ମା ଲକ୍ଷ୍ମୀ, ମତେ ଗୋଟେ କିଛି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। ଦେବର୍ଷି, ତମେ ବ୍ରହ୍ମା, ଇନ୍ଦ୍ର, କୁବେର, ବିଶ୍ୱକର୍ମାଙ୍କୁ ସମସ୍ତଙ୍କୁ ଡାକି ଗୋଟେ ଦେବସଭାର ଆୟୋଜନ କର ଆଉ ମର୍ତ୍ତ୍ୟବାସୀଙ୍କୁ ଜଣାଇ ଦିଅ ଯେ ଆଗକୁ ନିର୍ବାଚନ ଆସୁଥିବା ହେତୁ ନିଜ ବିବେକକୁ ପଚାରି କାହାର ପ୍ରରୋଚନାରେ ନ ପଡ଼ି ସଠିକ ନେତାକୁ ଚୟନ କରନ୍ତୁ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ଆସ ଆସ ପ୍ରିୟେ, ଆମେ ଗମନ କରିବା ଗୃହ ମଧ୍ୟକୁ।
ନାରାୟଣ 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 ନାରାୟଣ। ପ୍ରଭୁ ତ ଠିକ କଥା କହିଗଲେ। ଏ ମର୍ତ୍ତ୍ୟ ଲୋକରେ ଯେଉଁଭଳି ଭାବରେ ମାଗଣା ବଣ୍ଟା ଚାଲିଛି, ଯେଉଁଭଳି ଭାବରେ ପ୍ରଲୋଭନ ଦିଆଯାଉଛି, ଏ ଜନତା ବୁଝିପାରୁନାହାନ୍ତି ସେମାନଙ୍କର ଗତି କୁଆଡ଼େ। ଯଦି ପ୍ରଭୁଙ୍କ ବାର୍ତ୍ତା ମୁଁ ନିଶ୍ଚୟ ପହଞ୍ଚେଇବି, ସେମାନେ ଯଦି ମାନିବେ ତାହେଲେ ସମସ୍ତଙ୍କ ପାଇଁ ମଙ୍ଗଳ, ଆଉ ଯଦି ନ ମାନିବେ ତାହେଲେ ଏ ଗଣତନ୍ତ୍ରଟା ହେଇଯିବ ଦୁର୍ବଳ। ନାରାୟଣ ନାରାୟଣ ନାରାୟଣ।
ପ୍ରଶାନ୍ତ ସାର୍, ଭଗବାନ ବିଷ୍ଣୁ ଯାହା କହିଲେ ଯେ ଜନତା ବିବେକକୁ ଚାହିଁକି ବିବେକ କଥା ଶୁଣିକି ନିଷ୍ପତ୍ତି ନିଅନ୍ତୁ, ନେଇପାରିବେ ନା ସେଥିରେ ବି ଭୁଲ ଭଟକା ହେଇପାରେ?
ଲୋକମାନଙ୍କୁ, ସାଧାରଣ ଜନତାଙ୍କୁ ଆପଣ ଯଦି ଯେତେବେଳେ ସାହାଯ୍ୟ କରୁଛନ୍ତି, ଏଇଟା ଗୋଟେ ସୋସିଆଲ ସିକ୍ୟୁରିଟି ସ୍କିମ୍ ହିସାବରେ ଯାଏ। ଯେଉଁମାନେ ସମାଜର ଅବହେଳିତ ଏବଂ ଦୁସ୍ଥିତିରେ ଅଛନ୍ତି, ସେମାନଙ୍କୁ ସରକାରୀ ସାହାଯ୍ୟ ମିଳିବା ଆବଶ୍ୟକ। ତା ଅର୍ଥ ନୁହେଁ ଯେ ଆପଣ ନିର୍ବାଚନ ଆସିଲା ବେଳେ ଆମେ ମାତା ଲକ୍ଷ୍ମୀଙ୍କ ନାଁରେ ବସ୍ ଆଣିବା, ଯଦିଓ ସେ ବସ୍ଟା ଆକ୍ଚୁଆଲି ଲକ୍ଷ୍ମୀ ନୁହେଁ, ଲାକ୍ମୀ।
ଆଜ୍ଞା।
କାଳିଆ ଯୋଜନାର ଯଦି ଆପଣ ଫୁଲ୍ ଫର୍ମ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ ସେ କାଳିଆକୁ କୌଣସି ୱେରେ ତାର ମାନେ ଫୁଲ୍ ଫର୍ମଟି ତାକୁ ସାଟିସ୍ଫାଏ କରୁନାହିଁ। ତ ଏଭଳି ଅନେକ ଯୋଜନା, ଏଣ୍ଟାୟାର ଜିନିଷକୁ ନେଇକରି ଆପଣ ଯେଉଁ ବ୍ୟଙ୍ଗ କରିଛନ୍ତି, ମୁଁ ଭାବୁଛି ୟାଠାରୁ ଭଲ ବ୍ୟଙ୍ଗ ଆଉ କିଛି ନ ହୋଇପାରେ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
Congress ଦଳର ଭାଗ୍ୟ ଭବିଷ୍ୟ ଜାଣିବା ପାଇଁ କଂଗ୍ରେସର ଜଣେ ପୁରୁଣା ନେତା ଆସିକି ପହଞ୍ଚିଛନ୍ତି ଜ୍ୟୋତିଷ ମହାଶୟଙ୍କ ପାଖରେ। ଦେଖିବା ଜ୍ୟୋତିଷ ମହାଶୟ ତାଙ୍କୁ କ'ଣ ହାତ ଦେଖିକି କିମ୍ବା ଜାତକ ଦେଖିକି କହୁଛନ୍ତି, ପ୍ରତିକାରର କିଛି ରାସ୍ତା ବାହାରୁଛି କି ନାହିଁ, 2024ର ଯେଉଁ ଆଗାମୀ ନିର୍ବାଚନ ଆସୁଛି ସେଥିରେ ଜ୍ୟୋତିଷଙ୍କର ପ୍ରତିକାର କେତେ କାମରେ ଆସୁଛି, ଏହି ସବୁ ବିଷୟରେ ଆମେ ଆଲୋଚନା କରିବା। ଆମ ମଞ୍ଚ ଉପରେ ପ୍ରେଜେଣ୍ଟିଂ କଂଗ୍ରେସ ଦଳର ପୁରୁଖା ନେତା ଭୂମିକାରେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଜ୍ୟୋତିଷ ସାଜିଛନ୍ତି ଅଜୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆଇଏ ବିଜେପି ବିଜେଡି ବାଲାଙ୍କ ଭିତରେ ଯୋଉ ଭିତିରିଆ ପ୍ରେମ ଚାଲିଛି, ମୋ ବୋପାଲ ପ୍ରେମ ସା, ତମ ଭିତରେ ଭିତିରିଆ ପ୍ରେମ ଚାଲିଛି। ଆଏ ତମର ଉପରେ କୁଣ୍ଡିଆ କୁଣ୍ଡି ହଉଛ, ଏଠେଇ ପଞ୍ଝାଟା ଅଛନ୍ତି, କହୁନ୍ତି ଆମେ ସବୁ ତାଡି ପକେଇବୁ। ଆଏ ତମେ କଣ ତାଡିବ? ତମର ପରା ଉପରେ ମଡାମଡି ହେଇକି ଅଛନ୍ତି। ତମେ ଭାବୁଛ ବୋଧେ ଲୋକ କିଛି ଜାଣିପାରୁନାହାନ୍ତି। ନାଇଁ, ତମ ଗୁପ୍ତ ସମ୍ପର୍କ ସବୁ ଲୋକ ଜାଣିଗଲେଣି। ଏଥର ଆଉ ତମ କଥା ନୁହଁ, ତମକୁ ଖସେଇ ଦେବେ, ଆମକୁ ବସେଇ ଦେବେ। ଇଏ 2024 ଇଲେକ୍ସନ ଫଳ ବାହାରୁ, ଦେଖିବ କଂଗ୍ରେସ କେମିତି କମେଇ ଲଗା। କଂଗ୍ରେସ ପାଇଁ ଗୋଟେ କରତାଳେ ରେଡି।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା, କନ୍ୟା, ବିଛା, ମକର, କୁମ୍ଭ, ମୀନ। ଯଜମାନେ, ଯଦି ଗ୍ରହ ଚଳନ ଠିକ ନ ରହିବ, ତାହେଲେ ଭାଗ୍ୟ ଭବିଷ୍ୟତରେ ସବୁ ଅନିଷ୍ଟ ଅଘଟଣ ଘଟିବ। ଆଉ ମତେ ଲାଗୁଛି ଯାହା, ମାନେ ଆମେ ଏମିତି ଢେର ଦିନ ହେଲା ଶୁଣି ଶୁଣି ଯାଉଛୁ କଂଗ୍ରେସ କମି, କଂଗ୍ରେସ କମି, ହେଲେ କଂଗ୍ରେସ ଆସୁନି, ବରଂ ଖସି ଖସିକେ ଯାଉଛି। ବୁଝିଲ ଯଜମାନେ, ମତେ ଲାଗୁଛି ଏ କଂଗ୍ରେସ ଦଳର ଭାଗ୍ୟ ଭବିଷ୍ୟତ କିଛି ଠିକ ନାହିଁ।
ଆଏ ପାଟି, ତମେ ତ ଆମ କୂଳ ଜ୍ୟୋତିଷ, ଟିକେ ଗ୍ରହ ନକ୍ଷତ୍ର ଦେଖିକି, ଗ୍ରହ ନକ୍ଷତ୍ର ମାନଙ୍କର ଚାଲିଚଳନ ଦେଖିକି କହୁନା କେମିତି କଣ ହଉଛି।
ଆଉ ଆମେ ଗ୍ରହ ମାନଙ୍କୁ ବାନ୍ଧିକିରି ଗଣ୍ଠି ପକେଇକି ହଳ ବୁଲେଇବା ବାଲା। ଆମେ ଚେଷ୍ଟା କଲେ ଗ୍ରହ ନକ୍ଷତ୍ର ସମସ୍ତଙ୍କୁ ସଳକି ଦବୁ। ଆଉ ତେମେ ତ ଆମର ପୁରୁଣା କଷ୍ଟମର, ଆଉ ତମ କଥା ଆମେ ନ ବୁଝିବା କେମିତି?
ଟିକେ ଦେଖୁନା, ଦେଖ, ଦେଖ,
ବୁଝିବା ବୁଝିବା। ଯଜମାନେ, ଟିକେ ଏଇଠି ବସୁନା, ଖଡି ପାଠଟା କରିବା, ଦେଖିବା କଣ ହଉଛି କଣ ନାହିଁ।
ବସିବାକୁ ପଡିବ।
ବସ ବସ ବସ।
ଆଏ ସୁର ରାଉତରା ତ ବସିବା ଲୋକ ନୁହଁ। ହଉ, ତମେ ଜ୍ୟୋତିଷ କହୁଛ ଯେତେବେଳେ ବସି ପଡିଆ ଆଉ।
ଟିକେ ବସି ପଡ। ଏଇଠି କଣ ହେଲା? ବୁଝିଲା, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ୟୁରେନସ୍, ନେପଚୁନ, ପ୍ଲୁଟୋ ନାହିଁ।
ପାଟି ଆଏ।
ଆଜ୍ଞା।
ତମେ ଏଇଟା ଜ୍ୟୋତିଷ ବିଦ୍ୟା କରୁଛ ନା ଏଠି ମହାକାଶ ବିଜ୍ଞାନ କରୁଛ? ୟୁରେନସ୍, ନେପଚୁନ, ପ୍ଲୁଟୋ କଣ କହୁଛ?
ନାଇଁ ଆଜ୍ଞା, ଏଥିରେ ପୁରା ଜ୍ୟୋତିଷ ବିଦ୍ୟା ସାଙ୍ଗରେ ରାଜନୀତି ବିଦ୍ୟା ଟିକେ ଲାଗିକି ରହୁଛି, ତେଣୁ ଟିକେ ଅଲଗା ହବ ପୁରା।
ଆଚ୍ଛା, ପକା ପକା।
ଏ ଯଜମାନେ, ଧଇଲ ଏଇ ଖଡ଼ିଟା ଧର।
ଆଏ ଆଏ ପାଟି, ଏଇଟା ଖଡି ନା ତମ ବାରି ପଟ ପାହାଡଟା କିଅ?
ଇଷ୍ଟଦେବଙ୍କୁ ସ୍ମରଣ। ନାଇଁ, ଏଇନା ଇଲେକ୍ସନ ଆଗକୁ ଅଛି ତ, ବହୁତ ଖଡି ପାଠ ହବ, ତେଣୁ ଦେଖିକିରି ଗୋଟେ ବଡ ମୁଣ୍ଡା ଖଡିଟେ ନେଇଯାଇଛି ଆଉ।
କଣ କରିବାକୁ ପଡିବ କହୁନା?
ବର୍ତ୍ତମାନ ଇଷ୍ଟ ଦେବଙ୍କୁ ସ୍ମରଣ କରିକିରି ଖଡିଟାକୁ ରଖିଲ ମୁଣ୍ଡରେ ମାରିକିରି।
ଏ ପାଟି, ଆମର ତ ଏଠି 33 କୋଟି ଦେବା ଦେବୀ, ଜଣକୁ ଡାକିଲେ ଆଉ ଜଣକୁ ନ ଡାକିଲେ ସିଏ ମନ ଖରାପ କରିବେ। ପାଟି, ସର୍ବମଙ୍ଗଳ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଏଇଠି ରଖିଲି।
ହରି ବୋଲ।
ଦେଖ।
ଇଏ ଯଜମାନେ, ଇଏ ଗ୍ରହ ଚଳନ ତମର ଠିକ ନାହିଁ ପ୍ରକୃତରେ। ବିଦ୍ୟା ଯାହା ଡାକୁଛି, ତମ ନବଗ୍ରହ ପୁରା ଏପଟ ସେପଟ, ଗୋଟାଏ ଗ୍ରହ ତ ପୁରା ଦୁର୍ବଳ ଅଛି, ଆଉ ଯୋଉ 8ଟା ଗ୍ରହ ଅଛନ୍ତି ତାଙ୍କ ଭିତରେ ତାଳମେଳ ନାହିଁ, ଜାଣିଲ? ସେମାନଙ୍କ ଭିତିରେ ଆକର୍ଷଣ ଅପେକ୍ଷା ବିକର୍ଷଣଟା ଅଧିକା ରହୁଛି।
ଓହୋ, ଆଏ ପାଟି, ସେଥିପ୍ରତି ତମେ ଧ୍ୟାନ ଦିଅନି। ପାଟି, ଆମ କଂଗ୍ରେସ ଦଳର ଏତେ କାପାସିଟି, ଆମେ ନବଗ୍ରହକୁ ଗୋଟାଏ ରସିରେ ବାନ୍ଧିକିରି ବେଙ୍ଗେଳା ପକେଇଦବୁ। ସେ ବାବଦରେ ତମେ ଚିନ୍ତା କରନି, ଆଗକୁ ଦେଖ କଣ ହଉଛି।
ଇଏ ଯଜମାନେ, ତମେ ଏ ଯୋଉ ଖଡିଟା ଥୋଇଲନି କି ମୁଣ୍ଡରେ ଛୁଆଇକିରି, ସେଇଟା ବର୍ତ୍ତମାନ ରା ଉପରେ ଅଛି, କେ ଆଡେ ଅନେଇଛି ଖଡିଟା।
ହଁ, ହଁ। ଏ ହେ, ଇଏ ତା ମାନେ ଜ୍ୟୋତିଷେ, ଇଏ ରାହୁ ଆଉ କେତୁ ଭିତରେ ସମ୍ପର୍କଟା ଠିକ ଠାକ ନାହିଁ ବୋଧେ ଲାଗୁଛି, ଖଡି ସେଇଆ ଡାକୁଛି ବୋଧେ ଆଉ।
ତମକୁ କଣ କହିବି ଆଉ, ତମେ ଶୁଣି ଶୁଣିକା ଅଧେ ଜ୍ୟୋତିଷ ହେଇଗଲେଣି ସୁରାକୁ, ଜାଣିଲ? ଆ ଯଜମାନେ, ଏଇଟା ପରା ଏଥିରେ ମାନେ ରାଜନୀତି ଜ୍ୟୋତିର୍ବିଜ୍ଞାନ ଟିକେ ରହୁଛି।
ଆଚ୍ଛା, ଆଚ୍ଛା।
ତେଣୁ ଟିକେ ଅଲଗା ଭାବରେ ବୁଝ।
କଣ ଅଲଗା ହେଇଛି ମତେ?
ରା ମାନେ ରାଜ୍ୟ, କେ ମାନେ କେନ୍ଦ୍ର।
ଓହୋ।
ରାହୁ କେତୁ ନୁହଁ।
ଆଉ?
ଏଇ ଯୋଉ ରାଜ୍ୟକୁ କେନ୍ଦ୍ର ଯୋଉ ବର୍ତ୍ତମାନ ମଧୁଚନ୍ଦ୍ରିକା ଚାଲିଛି, ୟା ଭିତରେ ରା ମାନେ ରାହୁଳ, କେ ମାନେ କେନ୍ଦ୍ର ଆଡେ ଯାଇପାରୁନାହାନ୍ତି।
ଏ ହଁ, ତମେ ବୁଝିଲ, ତମ ମୁଣ୍ଡ ଖରାପ ହେଇଯାଇଛି ଆଉ।
ଆଜ୍ଞା, ଆଜ୍ଞା।
ରାହୁଳ ଗାନ୍ଧୀ ପାର୍ଟି, ସିଏ ହଉଛନ୍ତି କଂଗ୍ରେସର ଯୁବରାଜ, ଗାନ୍ଧୀ ପରିବାରର ଦାୟାଦ। ପାର୍ଟି, କଂଗ୍ରେସ ସ୍ୱାଧୀନତା ଦେଇଥିଲା ଦେଶକୁ, ଇଏ ଗାନ୍ଧୀ ପରିବାରର ଅବଦାନକୁ ତମେ ଭୁଲିଯିବ? ପାର୍ଟି, ରାହୁଳ ଗାନ୍ଧୀ କେନ୍ଦ୍ରରେ ଶାସନ କରିବେ। 2024 ଫଳଟା ଖାଲି ବାହାରି ଯାଉ, ଦେଖିବ କେମିତି ପ୍ରଧାନମନ୍ତ୍ରୀ ହୁଅନ୍ତି ରାହୁଳ ଗାନ୍ଧୀ। ତମେ ଖଡି ଆଗକୁ ପକା।
ନା ନା, ହବ ନେଇ ଯଜମାନେ।
କାହିଁକି?
ତମେ ଠେଲି ପେଲିକିରି ଖାଲି କହିଦେଲେ କଣ ହେଇଯିବ? ଖଡି ତ କିଛି ଅଲଗା ଡାକୁଛି ଆଉ।
ଖଡି କଣ ଅଲଗା ଡାକୁଛି?
ବର୍ତ୍ତମାନ ଖଡି ଡାକୁଛି ଯେ ବାହ୍ୟ ଶତ୍ରୁ ଆକ୍ରମଣର ଦୋଷ ଅଛି।
ତମେ ବୁଝିଲ ଜ୍ୟୋତିଷେ?
ଆଜ୍ଞା।
ତମେ ସକାଳୁ ଭାଙ୍ଗ ଖାଇ ଦେଇଛ ବୋଧେ ଆଉ। ଇରେ, ଆମର ବାହ୍ୟ ଶତ୍ରୁ ଉପରେ ବିଲକୁଲ ଡର ନାହିଁ।
ନା।
ଆମ ଦଳ ଭିତରେ ଯୋଉ ଶତ୍ରୁ ଅଛନ୍ତି ସେଇମାନଙ୍କୁ ଟିକେ ଆମର ବେଶୀ ଡର।
ନାଇଁ।
ବାହ୍ୟ ଶତ୍ରୁ ଆମର ବଙ୍କା କରିପାରିବେନି।
ନାଇଁ, ଏବେ ଯୋଉ ଆମର ମୋଦି ଆସିଥିଲେ କିଛି କଲେନି?
ଯାହା କରୁଛ ତ ତେମେ କେନ୍ଦ୍ରରେ କରୁଛ, ନହେଲେ ବିଜେଡି ବାଲା ଓଡ଼ିଶାରେ କରୁଛନ୍ତି। ତେମେ ବିଜେଡି ବାଲାଙ୍କୁ ଛାଡ଼ିକିରି ଯୋଉ କଂଗ୍ରେସ ଦଳର ଏଠି ଅତା ପତା ସତା କିଛି ନାହିଁ, ତାଙ୍କୁ କହିଲେ କିଏ ଶୁଣିବ? ଏଇଥିରେ ତମେ ମୋଦିଙ୍କ କଥା କହୁଛ ମତେ।
ହଁ, ଇଏ ଏଇଟା କଣ ହେଲା? ରବି, ମିଥୁନ, ମଙ୍ଗଳ, ବୃହସ୍ପତି।
ଟିକେ ଭଲ ଭିତରେ ପକାଅ ଟିକେ।
ଇଏ ଜଜମାନେ, ଇଏ ଯୋଉ ଆମର ସବୁ ଗ୍ରହ ମାନେ ଅଛନ୍ତି, ୟାଙ୍କ ଭିତରେ କେନ୍ଦ୍ରବିନ୍ଦୁ ହେଲେ ରବି। ରବି ସବୁ ଗ୍ରହ ମାନଙ୍କୁ ଚଲାନ୍ତି। ହେଲେ ତମ ଗ୍ରହ ମାନେ ଏଇ ଯୋଉ ଚଳେଇବା ବାଲା ଯୋଉ ରବି, ରବି ତ କାହିଁ ତମ ଦଳରେ କେହି ଜଣା?
ହଁ, ତମେ କିଛି ଜାଣିନ। ଇଏ ଆମ ଦଳରେ ଦିଟା ରବି ବର୍ତ୍ତମାନ।
ଦିଟା ରବି?
ଆଉ ରାଜ୍ୟରେ ଶରତ ପଟ୍ଟନାୟକ ଗୋଟେ ରବି, ଆଉ କେନ୍ଦ୍ର ଆଡୁ ଯୋଉ ଡକ୍ଟର ଅଜୟ କୁମାର ଆଇନ୍ତି, ସିଏ ବି ଗୋଟେ ରବି ନା ନାଇଁ? ସିଏ ଦି ଜଣ ଯାକ ମିଶିକିରି ଏଇ 2024 ଇଲେକ୍ସନ ପୂର୍ବରୁ ଏମିତି ରଣ କୌଶଳ ଶିଖେଇବେ, ତମେ ଖାଲି ଦେଖ, ଫଳ ବାହାରିଲେ ଦେଖିବ କଂଗ୍ରେସ 100% କମିବ। ଆରେ ଆମ କଂଗ୍ରେସ ପାଇଁ ଗୋଟେ ତାଳି ଲଗା। ଓ ଚୁପଚାପ ହେଇକି
ତାଳି। ତାଳି ମାଇଲେ ତ ଖାଲି କଂଗ୍ରେସ ଉଡ଼ିକି ପଳେଇ ଆସିବ। ଆଉ କିଏ ରବି ସିନା ତମ ଗ୍ରହଙ୍କୁ ଠିକରେ ଚଳେଇ ଦେବେ କି ନେଇ ଆଣିକି ଥୋଇଦେବେ, ହେଲେ ଏଠି ପରା ନକ୍ଷତ୍ର ମାନଙ୍କର ପ୍ରଭାବ ଟିକେ ଅଲଗା ପଡୁଛି।
ଆଉ? ଆଏ ବୁଝିଲ ଜ୍ୟୋତିଷ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। ଆଉ ତମେ ସାଙ୍ଗେ ସାଙ୍ଗେ କହୁଛ ଗ୍ରହ, ସାଙ୍ଗେ ସାଙ୍ଗେ କହୁଛ ରବି, ଏବେ କଣ ପୁଣି ନକ୍ଷତ୍ରଙ୍କ କଥା କହିଲଣି?
ଅଛି ନା, ଅଛି ନା, ଜ୍ୟୋତିର୍ବିଜ୍ଞାନରେ ନକ୍ଷତ୍ର ମାନଙ୍କର ପ୍ରଭାବ ଅଛି। ଗ୍ରହ ମାନଙ୍କୁ ଚାହିଁଲେ ସେମାନେ ବି କଣ୍ଟ୍ରୋଲ କରିପାରିବେ। ନକ୍ଷତ୍ର କଣ ଜାଣୁଛନ୍ତି ଟି?
କଣ?
ବର୍ତ୍ତମାନ ଆମର ରବି ଯେମିତି ନକ୍ଷତ୍ର, ଆମର ନିକଟର ନକ୍ଷତ୍ର, କିନ୍ତୁ ଦୂରରେ, ବହୁତ ଦୂରରେ ଦେଖିଲା ବେଳକୁ ଛୋଟ ଛୋଟ ଯୋଉ ତାରା ଭଳିଆ ଦେଖାଯାନ୍ତି, ସେମାନେ ବି ଗୋଟେ ଗୋଟେ ନକ୍ଷତ୍ର।
ଆଚ୍ଛା, ଆଚ୍ଛା।
ସେମାନଙ୍କର ପ୍ରଭାବ ବି ଗ୍ରହ ଉପରେ ପଡୁଛି। ସେମାନେ ବାହାରୁ ଥାଇକିରି ଖାଲି ଗ୍ରହ ମାନଙ୍କୁ ଟାଣୁଛନ୍ତି, ତେଣୁ ଗ୍ରହ ମାନଙ୍କର ଗତିବିଧି ଖରାପ ହଉଛି।
ଓହୋ, ତମେ ସେମାନଙ୍କୁ ନକ୍ଷତ୍ର କହୁଛ? ଇରେ ଯେତେ ନକ୍ଷତ୍ର ବୁଲୁହନ୍ତି ଇଏ ସାରା ମଣ୍ଡଳ ସାରା, ସବୁ ଗୁଡାକ ଆମରି ଦଳରୁ ଯାଇନ୍ତି। ଆମରି ଦଳର ସୌରମଣ୍ଡଳରୁ ବାହାରିକି ବର୍ତ୍ତମାନ ଇଏ ଆକାଶ ସାରା ବୁଲୁହନ୍ତି। ତାଙ୍କ ପ୍ରଭାବ ଆମ ଦଳ ଉପରେ ପଡିବନି, ତାଙ୍କୁ ଛାଡ। ଇରେ ଆମ ଦଳରୁ ଫିଟିକି ଯୋଉ ନକ୍ଷତ୍ର ବାହାରକୁ ଯାଇଥିଲେ, ଆମେ ସମସ୍ତିକି ଟାଣି ଆଇଲାଣୁ। ଆମର ଜୟରାମ ପାଙ୍ଗି ଆଇଲେ, ଏ ଗମାଙ୍ଗ ପରିବାର ଆଇଲେ, ବିଜେଡି ଛାଡିକି ବଳଭଦ୍ର ମାଝି ବି ଆସିକି ଆମ ଦଳରେ ମିଶିଛନ୍ତି। ବାହାର ନକ୍ଷତ୍ର କଥା ତମେ ଛାଡ, ତମେ ଖାଲି ଖଡି ଟିକେ ଭିତରକୁ ଭଲ କି ପକାଅ। ଆମ ସେଣ୍ଟର କଂଗ୍ରେସଟା କଣ ଅଛି ଟିକେ ଦେଖିଲ।
ଇଏ ମଙ୍ଗଳ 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 ମଙ୍ଗଳ, ଟିକେ ମୁଣ୍ଡିଆ ମାରିକି ଟିକେ ଥୋଇଦବ ଟିକେ।
ଦିଅ, ଦିଅ।
ଧର, ଥୁଅ। ଓ ହୋ, ଜଜମାନେ, କଣ କଲ?
କଣ?
ଖଡ଼ିଟାକୁ କଣ ଏମିତିଆ ଜାଗାରେ ଥୋଇଦେଲେ, ଖଡ଼ି ବର୍ତ୍ତମାନ ଘର ଆଡେ ଟାଣୁଛି।
ମୋ ଘର ଆଡେ?
ହଁ, ମାନେ ପରିବାରକୁ ଘାତଚନ୍ଦ୍ର ଯୋଗ ଅଛି।
ଏ ତେରିକା, ପରିବାର କଥା କହିଲେ ମୁଁ ଛାଡିବିନି। ମୋ ପରିବାରକୁ ପୁଣି ଘାତଚନ୍ଦ୍ର? କଣ ଲେଖିଛି ଦେଖିଲ, ଲେଖିଛି କଣ ଦେଖ।
ଏ ବର୍ତ୍ତମାନ କଣ ସେ ମଙ୍ଗଳ ଉପରେ ଶନି ଚଢି ଯାଇଛି ନା କଣ? ବର୍ତ୍ତମାନ ତ କଣ ପୁଅକୁ କଣ ଘାତଚନ୍ଦ୍ର ଦୋଷ ନାଗିଲା ଭଳିଆ ନାଗୁଛି।
ଏ ପାଟି, ସେମିତି କହିବନି।
ଆଉ?
ପୁଅ ମୋର ଆଇରନ୍ ମ୍ୟାନ, 7ଟା ପାହାଡ ଚଢିକି ରହିଛି। ସିଏ ପୁରା ରୟାଲ ଟୋକା। ଏ ସେ କଣ ଘଟଣା ହେଇଛି କହିଲ? ଏ ନିମାପଡାରେ ବର୍ତ୍ତମାନ ସିଏ କଂଗ୍ରେସ ଦଳ ତରଫରୁ ପ୍ରଚାର କରୁଛି, ଅଫିସ ଗୋଟା ଖୋଲି ଦେଇଛି, ଏ 100 ପିଲାଙ୍କୁ ପାଠ ପଢଉଛି। ଆଉ ଯୋଉ ଗରିବ ଗୁରୁବା ଲୋକ ଅଛନ୍ତି, ଯିଏ ଆଇଲା କାହାକୁ ମନା କରୁନି ସାହାଯ୍ୟ କରିବାକୁ। ଏ ସେଇଥିପାଇଁ ସେ ବିରୋଧୀ ବାଲା ଲାଗି ଯାଇଥିବେ। ମୁଁ ଟୋକାକୁ ଫୋନ କରିଥିଲି, କଣ ବାବା ଯିବି? ଏ ମତେ ମନା କଲା, କହିଲା ନାଇଁ ବାବା କାଇଁ ଏସବୁ, ମତେ ଏକୁଟିଆ ମାନେ ନିଅଣ୍ଟ। ବର୍ତ୍ତମାନ ଯୋଉମାନେ ଚିରିଥିଲେ ସେମାନେ ଆସିକି ପୋଷ୍ଟର ଲଗେଇ ସାରିଲେଣି। ତେଣୁ ସେ ତା କଥା ଛାଡ଼ିଯାଅ, ପ୍ରତିକାର କଣ ଅଛି ସେଇଟା ଟିକେ କୁହ।
ନାଇଁ, ପ୍ରତିକାର ଅଛି, ପ୍ରତିକାର ତମ ନିଜ ହାତରେ ଅଛି। ବର୍ତ୍ତମାନ ତମ ସବୁ ଗ୍ରହ ନକ୍ଷତ୍ର ଯାକ ଯଦି ଏକାଠି ମିଳିମିଶିକିରି, ମାନେ ଏକତା ହିଁ ବଳ, ଏକାଠି ହେଲେ ସିନା ତମର ବଳ ସଂଗଠିତ ହବ, ତମେ ଶାସନକୁ ଆସିବ।
ଆଉ ଏକାଠି ହବା କଥା କହନା। ଇରେ 22ଟା ଦଳ ମିଶିକି ଆମେ ଇଣ୍ଡିଆ ମେଣ୍ଟ କରୁଥିଲୁ, ତା ଦେହରେ 42ଟା ଫାଟ, ଆହୁରି ପୁଣି ଏକାଠି ହବୁ? ଏକାଠି ହବା କଥା କହନା ପାଟି, ଯାହା କରିବୁ ଆମେ ଏକାକି କରିବୁ, ଆଉ ଏକାଠି ହବା କଥା କହନା, ଚାନ୍ସ ନାହିଁ।
ତାହେଲେ ଗୋଟେ କାମ କର ଜଜମାନେ, ତମେ କଂଗ୍ରେସ ଦଳ ବେଳେ ମିଶିକି ଗୋଟେ ଶନି ପୂଜାଟେ କର। ହଁ, ଶନି ପୂଜା କଲେ ଶନିଙ୍କ ଆଶୀର୍ବାଦରୁ ହୁଏତ ତମେ ଶାସନକୁ ଆସି ନପାର, କିନ୍ତୁ ଦରକାର ପଡ଼ିଲେ କିଛି ଅଧିକା ଆସନ ପାଇପାର।
ଆଚ୍ଛା, ଜ୍ୟୋତିଷ ମହାଶୟଙ୍କ ପାଖକୁ ତ ଆସିଥିଲେ ଆମର ପୁରୁଖା ନେତା, ତାଳି ମାରିବାକୁ ବି କହିଛନ୍ତି, ଆଉ ପ୍ରଶାନ୍ତ ସାର୍ ବସିକି ତାଳି ଦେଇ ବି ଛନ୍ତି କଂଗ୍ରେସ ଦଳ ପାଇଁ। ସାର୍, ଦଳର ଯାହା ଆପଣ କଥା ଦେଖିଲେ ଆଉ ଜ୍ୟୋତିଷଙ୍କର ଯାହା ପ୍ରତିକାର ଦେଖିଲେ, କହିଲେ ଆସନ ବି ବଢି ଯାଇପାରେ, ଏଇ ସବୁକୁ ଶୁଣିକି କ'ଣ ମତ ରଖିବେ?
ଓଡ଼ିଶାର ସାଧାରଣ ଜନତାଙ୍କ ପ୍ରତି ଧୋକା ହେଇଛି। ଯେଉଁ ଦଳଟି ଏଠି ଶାସନ ବ୍ୟବସ୍ଥାରେ ଅଛି, ସରକାରରେ ଅଛି, ଏବଂ ଯିଏ ପ୍ରମୁଖ ବିରୋଧୀ ଦଳ, ଉଭୟ ଯଦି ଲିଖିତ ବା ଅଲିଖିତ ସନ୍ଧି ଆଉ ବୁଝାମଣା ଭିତରେ ଚାଲି ଆସିବେ, ତାହେଲେ ଲୋକ ଯେଉଁ ବିକଳ୍ପ ଖୋଜୁଛନ୍ତି ସେ ବିକଳ୍ପ କିଏ ହେବ? ବର୍ତ୍ତମାନ ସେ ବିକଳ୍ପ ହେଉଛି କଂଗ୍ରେସ। ତେଣୁ ଆମର ଶନି ପୂଜା କଥା ଉଠିଲା, ଶନି ପୂଜା ହେବ। ରବି ଯଦି ମଝିରେ କେନ୍ଦ୍ରରେ ରହିଲେ କୌଣସି ଗ୍ରହ ତାଙ୍କ କକ୍ଷଚ୍ୟୁତ ହେବେ ନାହିଁ, ଏକଥା ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହେଁ। ବର୍ତ୍ତମାନ ଆମର କେନ୍ଦ୍ରରେ ଡକ୍ଟର ଅଜୟ କୁମାର ଏବଂ ଶରତ ପଟ୍ଟନାୟକ ଉଭୟ ଅଛନ୍ତି, ତେଣୁ ସମସ୍ତେ ଏକାଠି ହେଇକି ରହିବେ। ଏବଂ ଏଇ ଯେଉଁ ଆସନ୍ତା ନିର୍ବାଚନ ଆପଣ ଦେଖିବେ, ସେ ନିର୍ବାଚନରେ ଲୋକ ବିକଳ୍ପ ଖୋଜୁଥିଲେ। ଯେମିତି ତେଲେଙ୍ଗାନାରେ ସେମାନେ ବିଆର୍ଏସ୍ ଆଉ ବିଜେପିର ଅଲିଖିତ ବୁଝାମଣାକୁ ପ୍ରତ୍ୟାଖ୍ୟାନ କଲେ, କଂଗ୍ରେସକୁ କ୍ଷମତାକୁ ଆଣିଲେ, ଓଡ଼ିଶାରେ ମଧ୍ୟ ସେଇ ଘଟଣା ଘଟିବ, କଂଗ୍ରେସ କ୍ଷମତାକୁ ଆସିବ।
ଦେବତା ଆଉ ମନୁଷ୍ୟଙ୍କର ରାଜନୀତି ଚର୍ଚ୍ଚା ପରେ ଆଉ ଟିକେ ରାଜନୀତି ବିଷୟରେ କଥା ହେବା। ଆଜ୍ଞା, ଘର ଆଗରେ ଲାଗିଛି ଗହଳି, ସେଇ ଗହଳି ଉପରେ ଫୋକସ୍ କରିବା। କିନ୍ତୁ Arundhati Jewellers presents the Great Odisha Political Circus first break ପରେ କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
କଥା କ'ଣ କି ଆଜ୍ଞା, ହାଇକମାଣ୍ଡଙ୍କ ଘର ଆଗରେ ବର୍ତ୍ତମାନ ଟିକେଟ ଆଶାୟୀ ପ୍ରାର୍ଥୀମାନେ ଭିଡ଼ ଜମେଇଛନ୍ତି। ଦେଖିବା ହାଇକମାଣ୍ଡ କାହାକୁ ଆପ୍ରୁଭ କରୁଛନ୍ତି ଆଉ କାହାକୁ ସେଇଠୁ ସେଇଠୁ ଫେରେଇ ଦଉଛନ୍ତି। ଘଟଣା କ'ଣ ଘଟୁଛି ମଞ୍ଚରେ, ଆସନ୍ତୁ ଆମ କଳାକାରଙ୍କୁ ସ୍ୱାଗତ କରିବା ପରେ ଘଟଣାର ଦିଗ ଆମେ ନିଜେ ନିର୍ଦ୍ଧାରଣ କରିପାରିବା। ପ୍ରେଜେଣ୍ଟିଂ ଆଶାୟୀ ପ୍ରାର୍ଥୀ ଭାବରେ ଆମର ତିନି ଜଣ କଳାକାର, ଆମ ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର, ରାଉତ ଘରର ପୁଅ ରବୀନ୍ଦ୍ର ରାଉତ ଏବଂ ଖୁଣ୍ଟିଆ ଘରର ପୁଅ ପ୍ରଦୀପ ଖୁଣ୍ଟିଆ। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ତିନି ତିନି ଥରର ବ୍ଲକ ଚେୟାରମ୍ୟାନ, 20,000 ଭୋଟ ମୋ ହାତରେ, 26 ପଞ୍ଚାୟତ ଲୋକ ଯୁଆଡ଼େ କହିବି ସିଆଡ଼େ ଯିବି। ଟିକଟ ଆପ୍ଲାଏ କରିବାକୁ ଆସିଛି, ଏଇଠି ବସିବି, ବିସ୍କୁଟକୁ କଦଳୀ ଆଣିଛି ଖାଇବି। ମୋ ଟିକଟ ଫାଇନାଲ ହେଲେ ଏଠୁ ଯାଇକି ଯିବି। ବସିଲେ ଏଇଠି ଟିକଟ ନେଇକି ଯିବି ଘରକୁ।
ଇଏ ଲୋକଟା କଦଳୀ ଗୁଡ଼ା ଯେମିତି ଖାଉଛି, ମତେ ଲାଗୁଛି ଇଏ ନିର୍ବାଚନ ପରେ ଯଦି ଜିତିଗଲା, ଇଏ ପୁରା ନିର୍ବାଚନ ମଣ୍ଡଳୀଟାକୁ କିଣିଦବ। ଓ ସାଇଟ୍ ଦିଅ, ସାଇଟ୍ ଦିଅ।
ଜାଗା ପଡ଼ିଛି, ବସୁନ, ଢେର ଲୋକ ବସିଛନ୍ତି।
ବେଲେ ସାଇଟ୍ ଦିଅ, ମୁଁ ଟିକେ ଗାମୁଛା ପାରିକି ବସିବି ଏଠି।
କଣ ସାଇଡ୍ ଦିଅ? ବସୁନ, କିଏ ମନା କରୁଛି ତମକୁ?
ବେଲେ ମୋ ପାଇଁ ଯେତେ ଆଶାୟୀଙ୍କ ସଂଖ୍ୟା ବଢୁ, ମୋର କିଛି ଆପତ୍ତି ନାହିଁ। ବେଲେ 5T ଅଧ୍ୟକ୍ଷ ମୋତେ ପୁରା ପକ୍କା ଜବାବ ଦେଇଛନ୍ତି, ଟିକେଟ ମୋର ପୁରା ଫାଇନାଲ ହବ, ତାପରେ ଏଇଠୁ ମୁଁ ଯିବି। ଜଣ ବୋଇଲେ ମୁଁ ବି ସାଙ୍ଗରେ ଧରିକି ଆଇଛି ଚୁଡ଼ା ମିକ୍ସଚର, ଏଇଠି ବସିକି ଗେଫିବି, ମୋ ଟିକେଟ ପୁରା ଫାଇନାଲ ହେଲା ପରେ ତାପରେ ଯିବି। ଆଚ୍ଛା ଭାଇ, ବେଲେ ତମ ନିର୍ବାଚନ ମଣ୍ଡଳୀଟା କୋଉଠି ହେ?
ଆମର ହେଲା 37 ବସ୍ତା।
ବସ୍ତା? ବେଲେ ମୁଁ ତୁମକୁ ବସ୍ତା କି ବ୍ୟାଗ କଥା ପଚାରୁନି, ତମ ନିର୍ବାଚନ ମଣ୍ଡଳୀ କଥା ପଚାରୁଛି।
ମୁଁ ସେଇ କଥା କହୁଛି ଭାଇ ତମକୁ। ମୁଁ ଆମର ହେଲା ବାଲେଶ୍ୱର ଜିଲ୍ଲା 37 ନମ୍ବର ବସ୍ତା ନିର୍ବାଚନ ମଣ୍ଡଳୀ।
ମତେ ବି ଭାବନି ଶସ୍ତା। ଆରେ ମୁଁ ବି ଦି ଥର Block chairman.
ମୁଁ ଟିକେ ଖାଇଦିଏ।
ହଁ, ଆରେ ମୁଁ ବି ବର୍ତ୍ତମାନ ରନିଂରେ ଅଛି, ମୁଁ ବି ଜିଲ୍ଲା ପରିଷଦ ଚେୟାରମ୍ୟାନ୍। ହଁ, ହଉ ତୁ ରଖ, ମୁଁ ପରେ କଥା ହେଉଛି। ଦି ଥର ବ୍ଲକ ଚେୟାରମ୍ୟାନ୍, ବର୍ତ୍ତମାନ ମୁଁ ଜିଲ୍ଲା ପରିଷଦର ଚେୟାରମ୍ୟାନ୍। ମୋତେ ଯଦି ଟିକେଟ୍ ନ ମିଳିବ, ବହିଟା ପୁରା ଗୁଣ୍ଡ। ଟିକେଟ୍ ଏଇଥର ନେବି ଆଉ ମୁଁ ଯିବି। ମୋ ହାତରେ 20,000 ଭୋଟ। ମୋତେ ଯଦି ଟିକେଟ୍ ନ ମିଳେ, ମୁଁ ମାରିବି ଚୋଟ।
ଛୋଟ? ହରେ ହରେ, ଏଡ଼ିକି ହେଇଥିଲୁ ପୁରା ଛୋଟ, ହାତ ଧରିକି ରାଜନୀତିକି ତତେ ଦେଖେଇଲି ବାଟ, ତୁ ଆଇଛୁ ଗୁରୁକୁ ମାରିବାକୁ ଚୋଟ। ଆରେ ମୁଁ ଆପ୍ଲିକାଣ୍ଟ, ତୁ ପୁଣି ଆପ୍ଲିକାଣ୍ଟ ଏମଏଲଏ ପାଇଁ କୋଉଠୁ ଆଇଲୁ ବେ? ଭାବିଛୁ ପୁଅ ଯାତ୍ରା ପାର୍ଟି ଟିକଟ ତ ତତେ ଦଳୀୟ ହାଇକମାଣ୍ଡ ଦେଇଦେବେ ଆଉ।
ତମେ ହେବ ବ୍ଲକ ଚେୟାରମ୍ୟାନ୍, ତମ ସ୍ତ୍ରୀ ହେବ ସରପଞ୍ଚ, ତମ ଭାଇ ହେବେ ଜିଲ୍ଲା ପରିଷଦ, ଆଉ ଆମେ କ'ଣ ପାର୍ଟି ଫାଙ୍କାରେ ଯିବୁ? ହଁ, ଫାଙ୍କାରେ ଯିବୁ।
ଫାଙ୍କାରେ ଯିବ, ଫାଙ୍କାରେ ଯିବ। ଆରେ ଆଜକା ଯୋଗୀ ସିରମେ ଜଟା ପୁଅ ଆସିକି ଏଟେଇ ହଉଛି, କହୁଛି ମୁଁ ମାରିବି ଚୋଟ।
ହଁ,
ଓ ହୋ, ଓ ଭାଇ, ହୋ ଟିକେ ରହିଲ ରହିଲ। ତମ ନିର୍ବାଚନ ମଣ୍ଡଳୀ କୋଉଟା?
ଆମର ହଉଛି ବସ୍ତା।
ବେଲେ ତମ ନିର୍ବାଚନ ମଣ୍ଡଳୀ କୋଉଟା?
ବସ୍ତା।
ବେଲେ ତମ ଦି ଜଣ ଯାକଙ୍କର ତ ବସ୍ତା, ଗଣ୍ଡଗୋଳ କରିକି ନିଜକୁ କାହିଁକି କରୁଛ ଶସ୍ତା?
ହଁ,
ବେଲେ ହାଇକମାଣ୍ଡ ଯାହା ଉପରେ ରଖିବେ ଆସ୍ଥା, ସିଏ ପାଇବ ଟିକେଟ, ସିଏ ତାପରେ ଜିତିବ। ବେଲେ ମୋ କହିବା କଥା ହେଲା, ଦି ବିଲେଇ କଳି ଲାଗିଲେ ମାଙ୍କଡ଼ ମାରି ନେବ ଏ।
ତମର କୋଉ ନିର୍ବାଚନ ମଣ୍ଡଳୀ କହିଲ?
ବେଲେ ମୋ ନିର୍ବାଚନ ମଣ୍ଡଳୀ ହେଲା ଆସ୍କା ହେ, 128 ନମ୍ବର।
ହଁ, ଆସ୍କା।
ବେଲେ ମୁଁ ନୂଆ ପ୍ରାର୍ଥୀ ହେ।
ନୂଆ ପ୍ରାର୍ଥୀ।
ହଁ,
ଆଚ୍ଛା, ତମେ ଏକା ଆପ୍ଲାଏ କରିଛ ନା ଆଉ କିଏ ଆପ୍ଲାଏ କରିଛନ୍ତି?
ବେଲେ 10-12 ଜଣ ଆପ୍ଲାଏ କରିଛନ୍ତି।
ହେ ହେ, ର ର ର।
10-12 ଜଣ।
ଆରେ ଭାଇ, ଇଏ 12 ଜଣ ଆପ୍ଲିକାଣ୍ଟ ଭିତରେ ଇଏ ବାବୁ ଅଛନ୍ତି।
ହଁ ହଁ
ମତେ ଲାଗୁଛି 12 ଜଣଙ୍କୁ ନ ଦେଇକି ଆମର ସାଇଁ ଡାଇରେକ୍ଟ ସେଇ ଏକେନେ ଆଉ ଥରେ ରିପିଟ୍ କରିଦେବେ ସେ ଏମଏଲଏକୁ। ରିପିଟ୍।
ବେଲେ ଏମଏଲଏ କୁ ଯଦି ରିପିଟ କରିଦେବେ, ବେଲେ ଲେଖା ଏକା ଛିଟିବ ହେ, ଲେଖା ଛିଟିବ ବେଲେ ଚାରିଆଡେ ଫୁଟେଇ ଦେବି ଏ, ପଦ୍ମ ଫୁଟିବ ହେ।
ହଁ, ଲେଖା ଛିଣ୍ଡେଇ ଦବ?
ଲେଖା ଛିଟିବ ହେ।
ଏ ଦେଖ ଦେଖ ଦେଖ, କଣ ଗୋଟେ ଆନାଉନ୍ସ ହେଲାଣି।
କଣ?
ବାହାରକୁ କଣ ଗୋଟେ ଆନାଉନ୍ସ?
ଆନାଉନ୍ସ କିଅଣ ହବ ହେ? ଆନାଉନ୍ସ ହବ ବୋଲେ କେବଳ ଆସ୍କାର ହବ ହେ। ଆଉ ଆସ୍କାର ଆନାଉନ୍ସ ହବ ମାନେ ମୋ ନାଁ ତ ନିଶ୍ଚୟ ଥିବ ହେ। ଆଉ
ରୁହ ରୁହ ରୁହ, ଆସ୍କା ନୁହଁ ଏ।
ଆଉ କିଅଣ ହେ?
ଆସ୍କା ନୁହଁ, ଏଠି ବସ୍ତା ବସ୍ତା ମାଇକରେ ଡାକିଲା।
ବସ୍ତା?
ଆଉ ବସ୍ତା ମାନେ ମୁଁ ମୋ ନାଁ ଡାକିବେ, ଏନେ ଫାଇଲ ନେଇକି ଯିବି, ବଢେଇବି, ଟିକଟ ଫାଇନାଲ ପୁରା।
ବସ୍ତା। କଣ, କଣ?
ଫାଇନାଲ। ବସ୍ତା ମୋର।
ର, ସେ ଫୋନ ଆସିଲା।
କଣ ଫୋନ ଆସିଲାଣି?
ହ୍ୟାଲୋ, ହଁ, ଆରେ ମୁଁ ଟିକେଟ ନେଇକି ଯାଉଛି, ତୁ ବ୍ୟସ୍ତ ତମେ ରେଡି କର, ସବୁ ରେଡି କର। ହଁ, କଣ ହେଲା? ହଁ, କାହାକୁ ବସ୍ତାରେ? ଆରେ ବସ୍ତାରେ ତୁ ନାହିଁ କୁ ମୁଁ ନାହିଁ।
ଆଉ
ସେ କାହାକୁ କଣ ଗୋଟେ ରିଟାୟାର୍ଡ ପର୍ସନ କାହାକୁ ଗୋଟେ ଦେବେ କହିଲି।
ର ର ର।
ଦେଖିଲୁ ଦେଖିଲୁ ଦେଖିଲୁ।
ମୁଁ ଟିକେ ପଚାରେ ମାନସ ମହାନ୍ତି କି।
ଲଗା ଲଗା ଲଗା, ଦେଖିଲୁ ଦେଖିଲୁ।
ହ୍ୟାଲୋ, ହଁ ମାନସ, ନମସ୍କାର। ହଁ, ମୁଁ ଜିତେନ୍ଦ୍ର କହୁଥିଲି।
ଭଲରେ କଥା, ବେଗୁ କଥା।
ରହୁନୁ ସାର୍। ହଁ ଭାଇ, ଆଚ୍ଛା, ଯୋଉ କଣ ହେଲା ଆମର ବସ୍ତା କଥା?
ହଁ।
କଣ ହେଲା?
ଗଲାଟି।
ରିଟାୟାର୍ଡ ଯନ୍ତ୍ରୀକି ଦେଇଦେଇଛି।
ରିଟାୟାର୍ଡ ଯନ୍ତ୍ରୀଟି ଧାଇଲା ବାଘ, ମୁଁ ଘାଣ୍ଟି ଦେବି। ମୋ ହାତରେ 20,000 ଭୋଟ। ମତେ ଯଦି ଟିକେଟ ନ ମିଳିଲା, ମୁଁ ପୁରା ଖିନଭିନ କରିଦେବି, ଘାଣ୍ଟି ଦେବି। ନିର୍ବାଚନ ମଣ୍ଡଳୀ ବିନା ଟିକେଟରେ ମୁଁ ଯାଉଛି, ତା ଜବାବର ପ୍ରତିଶୋଧ ମୁଁ ନେବି। ଆସୁଛି ମୁଁ, ଗୁଡ୍ ବାଏ।
ଓଏ, ଇଏ ଭାଇ, ଇଆଡ଼େ ଆଇଲ। ବେଲେ ତମେ କୁଆଡ଼େ ପଳଉଛ ଏ?
ଯିବି, ଏଇଠୁ ଯିବି, ଏବେ ଯିବି। ସେ ବିପିନ ଭାଇ କି ତୁଷାର ଭାଇ କି ମୁଁ ଫୋନ କରେ। ସାଙ୍ଗେ ସାଙ୍ଗେ ସେମାନେ ମୋ ପାଇଁ ଟୋପି ରେଡି କରିବେ, ମୁଁ ଯିବି। ହ୍ୟାଲୋ ତୁଷାର ଭାଇ, ତମେ ଗୋଟେ କାମ କର, ସେ ଫୁଲ ଟୋପି ଆଉ ମୋ ପାଇଁ ସେ welcome gate. ହଁ, ଠିକ ଅଛି, ତମେ ସବୁ ରେଡି କର, ମୁଁ ସିଧା ଫ୍ଲାଇଟ୍ରେ ଯାଉଛି, ରାମ ମନ୍ଦିର ଓହ୍ଲାଇବି ଆଉ ପାର୍ଟିରେ ଯୋଗ ଦେବି। ବାଏ, ଟାଟା।
ବେଲେ ଏଇ ଗେରୁଆ ଗାମୁଛା ଆଡ଼େ ଗଲେ।
କିଛି ଲାଭ ହବନି।
ବେଲେ ମୁଁ କହୁନଥିଲି?
ହଁ।
ଟିକେ ପୂର୍ବରୁ ତମକୁ ବୁଝଉଥିଲି।
କଣ ବୁଝାଉଥିଲ?
ଦୁଇ ବିଲେଇ କଳି ଲାଗିଲେ ମାଙ୍କଡ଼ର ଲାଭ ଏକା।
କି ତାଙ୍କର କିଛି ଲାଭ ହବନି।
ଆଉ
କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5। ମୁଁ ଖାଲି ଏଠିକି ଆପ୍ଲିକାଣ୍ଟ ପାଇଁ ଆସିନି, ଅନଲାଇନରେ ପକେଇ ଦେଇଛି ମାଷ୍ଟର କ୍ୟାଣ୍ଟିନରେ।
ବେଲେ
ସେଇଠି ଫାଇନାଲ। ଶତପଥୀ ବାବୁକୁ ଜାଣିଛନ୍ତି, ଆଉ ଟିକେଟଟା ଏଇଠୁ ଦେବେ, ବସ୍ତାରେ ଖେଳ କରିବି, 37 ବସ୍ତା ଲଦିକି ନେବି, କିଛି କାହାର ହବନି। ଏଇ ଜିତେନ୍ଦ୍ର ମହାନ୍ତି ଜିତିବ। ଆସୁଛି ଧନ, ଦେଖିବ ଇଲେକ୍ସନ ପରେ ହାତ ବାନ୍ଧା ଖାଲି ଫର ଫର ଉଡ଼ିବ। ଚାଲିଲି ଚାଲିଲି।
ବେଲେ ଶତପଥୀ ବାବୁଙ୍କୁ ଧରିକି ଇଏ ଟିକେଟ ନେଇଗଲେ, ବେଲେ ମୋ କଥା ତ କିଛି ଫାଇନାଲ ହଉନି। ମୁଁ କଣ କରିବି ଏ? ମୁଁ ଟିକେ ଫୋନଟା ଲଗେଇବି ନା ଆଉ। ବେଲେ ଲାଗିବ। ହ୍ୟାଲୋ, ବେଲେ ବିପିନ ଭାଇ କିଏ? ବେଲେ ପ୍ରଦୀପ ଭାଇନା ପାଖରେ ଅଛନ୍ତି କି? ପ୍ରଦୀପ ପାଣିଗ୍ରାହୀ। ବେଲେ ଦିଅ ଏ ଫୋନଟା ତାକୁ, ଲେଖାଟା ମୁଁ ଛିଡେଇ ଦେବି ଏ। ବେଲେ ଚାରିଆଡ଼େ ଫୁଲ ଫୁଟେଇ ଦେବି ଏ, ଫୁଲ ଫୁଟେଇ ଦେବି।
ଆପଣ ଶୁଣିଲେ ସେମାନେ ଅସନ୍ତୁଷ୍ଟ ହେଲା ପରେ କ'ଣ ଆକ୍ସନ ନେଇଛନ୍ତି, ଆପଣଙ୍କର ମତାମତ କ'ଣ ରହିବ?
ଯେଉଁ ଦୁଇଟି ଦଳ ଏକାଠି ଅଛନ୍ତି, ଆପଣ ଏଠୁ ଯିବେ, ସେଠିକି ଯିବେ। ଯଦି ଆପଣ ସତରେ ବିକଳ୍ପ ଚାହୁଁଛନ୍ତି, ତାହେଲେ ଆପଣ କଂଗ୍ରେସକୁ ଆସନ୍ତୁ ଏବଂ ସରକାରଙ୍କ ସହିତ ଲଢ଼େଇ କରନ୍ତୁ। ଯଦି ଲଢ଼େଇ କରିବାର ମାନସିକତା ନାହିଁ, ଏକାଠି ତାଙ୍କ ସହିତ ଘାଣ୍ଟି ହେଇଯିବାର ଆବଶ୍ୟକ ଚାହୁଁଛନ୍ତି ଯେ ଆମେ ଗୋଟିଏ ଘାଣ୍ଟରେ ସାରୁ ଆଉ ଆଳୁ ସବୁ ଏକାଠି ହେଇଯିବୁ, ତାହେଲେ ଆପଣ ବିଜେପି ବିଜେଡ଼ି କିଛି ଫରକ ନାହିଁ। ତେବେ ଆପଣଙ୍କ ଆକ୍ଟିଂ ଏକଦମ ବାସ୍ତବଧର୍ମୀ ଏବଂ ବଢ଼ିଆ ହେଇଛି।
ଟିକେ ଲୁଗା ଧୁଆ ଧୁଇ କରିବା କି? ଆପଣଙ୍କ ବି ଏ ମଞ୍ଚରେ କ'ଣ ଲୁଗା ଧୁଆ ହେଲାଣି, କ'ଣ ଲଣ୍ଡ୍ରି ନା କ'ଣ ସେଇଭଳିଆ କିଛି ହବ ଆଜ୍ଞା। କିନ୍ତୁ Arundhati Jewellers presents the Great Odisha Political ସର୍କସର second break ପରେ ଲୁଗା ଧୁଆ ଧୁଇ କରିବା, କିନ୍ତୁ we are going to be right back.
Great Odisha Political Circus, Great Odisha Political Circus.
କଥା କ'ଣ କି, ଜଣେ ନିର୍ଦ୍ଦିଷ୍ଟ ଦଳର କର୍ମୀ ନିଜର କିଛି ଲୁଗାପଟା ମାନେ ସାର୍ଟ ଧରିକି ଆସିଛନ୍ତି ଲଣ୍ଡ୍ରିକୁ। କହୁଛନ୍ତି ଯେ ମୋର ଟିକେ ଲୁଗାପଟା ସଫା କରିଦିଅ, ଭଲରେ ଆଇରନ୍ କରିଦିଅ, କ'ଣ କ'ଣ ଦାଗ ଅଛି ସେଗୁଡ଼ା ଟିକେ ବାହାର କରିଦିଅ, ହଜେଇ ଦିଅ ସେ ଦାଗ ଗୁଡ଼ା। କିନ୍ତୁ ଆମର ପ୍ରଶ୍ନ ହେଉଛି, ସେ ଦାଗ ଗୁଡ଼ିକ ତାଙ୍କର ପର୍ସନାଲ ଦାଗ ନା ନିଜ ଦଳର କିଛି ଦାଗ ବା ଛିଟା ପଡ଼ିଛି ଯାହାକୁ ହଟେଇକି ସେ ପରିଷ୍କାର ହେବାକୁ ଚାହୁଁଛନ୍ତି? ପ୍ରେଜେଣ୍ଟିଂ ଦଳର କର୍ମୀ ସାଜି ଲଣ୍ଡ୍ରି ଦୋକାନରେ ପହଞ୍ଚିଥିବା ଗ୍ରାହକ, ସେ ହେଉଛନ୍ତି ଡାଙ୍ଗ ଦୀପ୍ତି, ଏବଂ ଲଣ୍ଡ୍ରି ମ୍ୟାନ୍ ସାଜି ମଞ୍ଚକୁ ଆସିଛନ୍ତି ବୋଲଗଡ଼ା ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଏଟା କଣ ଗୋଟା ଲାଗିଛି, କଣ ଲୁଣିଆ ଲୁଣିଆ ଲାଗୁଛି।
ସେ ଭାଇନା, କଥା କ'ଣ କି, ଏ ଗୋପାଳପୁର ଅଞ୍ଚଳର ସମୁଦ୍ର ଏରିଆ, ସେଇଠୁ ଟିକେ ଆଇଛି ସାର୍ଟଟା ତ ଟିକେ ଲୁଣି ଲୁଣି ଲାଗୁଥିବ, ମୁଁ ସେଇଥିପାଇଁ ତ ତମ ପାଖକୁ ଆଣିଛି। ଆଉ
ଲୁଣିଆରେ କିଛି କଥା ନାହିଁ ଯେ, ଏରା ଲୁଣି ଲାଗି ଲାଗି ଏମିତି ହେଇଯାଇଛି, ଯଦି ୟା ଦେହରେ ପାଉଡର ଫାଉଡର ମାରିକି ଟିକେ ଦିଥର ବ୍ରଶ କରିଦବୁ, ଆହୁରି ପାକୁଆ ହେଇଯିବ।
ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା କଲେ କୋଉ କଥା ନ ହଉଛି।
ଚେଷ୍ଟା କର। ଆରେ ଏଥିରେ କଣ ଲୁହ ଦାଗ କଣ ଲାଗିଛି ଏଥିରେ?
ଓ ଇଏ ଜିରାରୁ ଶିରା କାଢିଆ ଲୋକ, ଆଉ ସଫା କରିପାରିବ ନା ନାହିଁ କହିଲ?
କରିଛନ୍ତି, ଟିକେ ଦୁର୍ନୀତିର ଛିଟା ଲାଗିଛି ଏଠି।
ଦୁର୍ନୀତିର ଛିଟା ଲାଗିଛି, ଲୁହ ଟୋପା ଲାଗିଛି, ଲୁଣି ହେଇଛି, ଏସବୁ ହେଇଛି ବୋଲି ତ ମୁଁ ତମ ପାଖକୁ ନେଇକି ଆଇଛି।
ଆଉ କରିଦବା, ପୁରା ବାଗେଇ ଦବା। ଏମିତି ମୁଁ ବାଗେଇକି ସଫା କରିଦେବି, ଏ ଯୋଉ ପାର୍ଟିଟାକୁ ପଠେଇଛି ସାର୍ଟ ଯୋଉ କମ୍ପାନୀ, କମ୍ପାନୀ ନିଜେ ଚିହ୍ନି ପାରିବନି।
କମ୍ପାନୀ, ମୁଁ ଜାଣିଛି ତମ ଉପରେ ଯଥେଷ୍ଟ ଭରସା ଅଛି।
ଏଇଟା
ରଖ ରଖ ରଖ, ସେଟା ରଖ, ଦେଖ, ରଖ ରଖ, ଆଉ ଖଣ୍ଡେ ତମକୁ ଦଉଛି। ସେ ସେମିତି ଗୋଟେ କେତେ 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 ପିସ୍ ଆଇଛି।
ଆଉ ଆଣିଛ କି? ଦିଅ, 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 ଦିଅ।
ଏଇଟା ଏଇଟା, ଏ ଭାଇନା, ଏଇଟା ଟିକେ ଦେଖିଲ, ଏଇଟା ପାରିବ ତ? ଦେଖିଲ, ଚୋଖା ସାର୍ଟ, ଦେଖ ଦେଖ ଦେଖ, ପୁରା ସେମିତି କଷିକି କଷିକି ଧୋଇଦବ, ପୁରା ଯେମିତି ରେଡି ହେଇଯିବ। ଆଉ
କଣ ବ୍ଲଡ ଦେଖାଉଛି? ରକ୍ତ ଫିଟା ଲାଗିଛି।
ଏ ଭାଇନା, କାହାକୁ କିଛି କୁହନି, ସେ ରକ୍ତ କେମିତି ଛାଡ଼ିବ ଚେଷ୍ଟା କର, ଜମା କାହାକୁ ଦେଖାଉନି, କାହାକୁ କିଛି କୁହନି ଭାଇନା, ରକ୍ତ ଛିଟା କେମିତି ଛାଡ଼ିବ ସେଇ ପ୍ଲାନ୍ କର।
ଆରେ ୟାକୁ ଧୋଇବି ନାହିଁ।
କାହିଁକି?
ଆରେ ୟାକୁ ଧୋଇବି ନାହିଁ, କୋର୍ଟ କଚେରୀ ଧାଇଁବି ନାହିଁ, ୟାକୁ ଧୋଇବି ନାହିଁ, କୋର୍ଟ କଚେରୀ ଧାଇଁବି ନାହିଁ, ୟାକୁ ଧୋଇବି ନାହିଁ। କଣ ଏଥିରେ ଲାଗିଛି ଗାଡି ଚକା ଚିହ୍ନ, ଆରେ ରକ୍ତର ଦାଗ ଲାଗିଛି କାହିଁ, ୟାକୁ ଧୋଇବି ନାହିଁ, ୟାକୁ ଧୋଇବି ନାହିଁ, ଜାଣୁ ଜାଣୁ କିଳା ଡାକିବି ନାହିଁ, ୟାକୁ ଧୋଇବି ନାହିଁ। ଆରେ ୟାକୁ ଧୋଇବି, କୋର୍ଟ କଚେରୀ ଧାଇଁବି। ଏଟା କଣ ଗଣ୍ଡଗୋଳିଆ ଗଣ୍ଡଗୋଳିଆ ବାସ୍ନା ହଉଛି ରେ?
ଏଗୁଡ଼ା ଜାଗାରୁ ଟିକେ ଆଇଛି, ରକ୍ତ ଛିଟା ଟିକେ ଲାଗି ଯାଇଛି। ତମେ ୟାକୁ ଧୋଇଦେଲେ ମୁଁ କହିଲି ଭଲ ମାଲ ଟିକେ ଦେବି। ତମେ ଏତେ କାହିଁ ଏତେ କଥା? ତମର ଯଦି ଧୋଇକି ରକ୍ତଟା ଛଡେଇ ଦେବ, ମୁଁ ଜାଣିବି ତମର ଗୋଟେ ବାହାଦୁରିଆ ଅଛି, ଗୋଟେ ବାହାଦୁରୀ ତମେ ଲଣ୍ଡ୍ରି ବାଲା। ଦେଖିଆ ପାରିବ ତ?
ଏମିତି କାମ କରିବି, ଏ ସାର୍ଟ ପାଖେ ଦେଇକି ଯିଏ ଘଷି ହେଇଯିବ ତା ସାର୍ଟ ବି ଫର ଫର।
ହଁ, ଜାଣିଛି, ସେଇଥିପାଇଁ ତ ତମ ପାଖକୁ ମୁଁ ଆଇଛି। ମୁଁ ଜାଣିଛି ପରା ଭାଇନା ହିଁ ପାରିବେ।
ଆଉ କଣ ଆଣିଛ?
ଆଉ ଆଣିଛି ମାନେ ଇଏ ଚୋଖା ଜିନିଷଟେ ଆଣିଛି, ବୁଝିଲେ?
ୟାକୁ ରଖିଲି।
ହଁ, ରଖ ରଖ ରଖ, ଦେଖିଲ।
ଦୁଇ ଦେଇଛ, ଦିଟା ଦେଇଛ।
ଦେଖିଲ, ଏଇଟା କିଛି ନାହିଁ, ଖାଲି ଅଳ୍ପ ଟିକେ କଣ ହେଇଛି ମ, ବେଶୀ କିଛି ନାହିଁ, ଗୋଟେ ନେଇ ଆସିଲି ଆଉ ସବୁ ଆଣିଲି ତ।
ଆଉ ଦିଅ ମ, ପଇସା ପଡିବ ବୋଲି ତମେ ଡରୁଛ କି?
ନାଇଁ ମ, ଦେଖ।
ନାଇଁ ମ, ଯାହା କିଛି ଦବ ରଖିବା।
ପାରିବ ତ? କିଛି ନାହିଁ, ଏ ବେଶୀ କିଛି ଏ ବେଶୀ କିଛି ନାହିଁ ତ, ଖାଲି ଗୋଟେ କଣ ଟିକେ ଲାଗି।
ମାନେ? ବେଶୀ କିଛି ନାହିଁ?
ନାଇଁ ନା ନା, ଆଗ ସାର୍ଟ ଭଳିଆ।
ଆରେ ର ର ର,
ଛେପ କଣ କହୁଛ?
ଛେପ ପକଉନି। ହଁ, ଅଠା ଲାଗି ଯାଇଛି।
ଅଠା?
ଏଟା ସିଙ୍ଗାଣି ଅଠା ଭଳିଆ ଲାଗିଛି।
ଏ
ଜମା କୁର୍ତ୍ତା ଖୋଲୁନି।
ଏ ଭାଇନା, କଥା କଣ କି, ଇଏ କିଛି ନୁହଁ ମ, ସେ ମାଲକାନଗିରିରେ ଥିଲା ବେଳେ ସେଇ ଯୋଉ ଲୁହ ସିଗାଣି ଅଠାଟା ଟିକେ ଲାଗିଯାଇଛି।
ଜିନିଷଟା କଣ?
ଏବେ ଜୟଦେବ।
ମାଲକାନଗିରି ଜୟଦେବ ହେଇକିରି ମାଲ ଏଠିକି ମୋ ପାଖକୁ ଆଇଛି।
ହଁ,
ଆ ଷୋଳ ସିଣାରେ ପାଣି ଯାଇଛି। ଆଉ କିଛି କଥା ନାହିଁ, ତାକୁ ବାଗେଇ ଦବା।
ହଁ, ମୋର ଚାଲୁ ଲାଗୁ।
ଟିକେ ଅଧିକ ଲାଗିବ। ଓ କିଛି କଥା ନାହିଁ, ମୁଁ ଜିନିଷ ରଖିଲି।
ହଁ, ରେଡି।
ଅଛି କି?
ନାଇଁ, ଏଟା କଣ କି ଭାଇନା, ଏ ସାର୍ଟ ଗୁଡା ତା ସହିତ ପଳେଇ ଆସିଥିଲା, ବୁଝିଲ? ଇଏ ସାର୍ଟର କିଛି ନା, ଇଏ ସାର୍ଟର ଧୂଳି ନାହିଁ କି ମଳି ନାହିଁ କି ଦାଗ ନାହିଁ, ଏଟା କିଛି ନାହିଁ, ଏ ପରଫେକ୍ଟ, ଏ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ?
ନାଇଁ, ଏଟା ସଫା କରିବା ଦରକାର।
ଦେଖି ଦେଖି କଣ ଟିକେ ଦେଖାଉ।
ଦେଖୁନା, ଇଏ ସାର୍ଟ କିଛି ନାହିଁ, ସଫା କରିବା କିଛି ଆବଶ୍ୟକ ନାହିଁ ନା କିଛି।
ଆରେ ଏଇଟା ତ ଭଲ ଅଛି ଲାଗୁଛି।
ହଁ, ମୁଁ କହୁନି ତମେ ଦେଖିଲେ ଜାଣିଦବ ସଫା କରିବା।
ଠିକ ଅଛି।
ହଁ, ନା।
ଏଇଟା କୁଆଡେ ଆଣିଥିଲ?
ଏଇଟା ବରିରୁ ଆଇଛି, ନଈରେ ପୁରା କଚା କଚା ହେଇକି ଧୁଆ ହେଇକି ଆଇଛି, ଦରକାର ନାହିଁ ତମର ଧୋଇବା, ବୁଝିଲ?
ଆଉ ଯେତିକି ଦେଲି ତାକୁ ପରଫେକ୍ଟ ଧୋଇବ, ଟିକେ ହେଲେ ଯେମିତି ଦାଗ ନ ଲାଗିବ, ମୁଁ ମାଲଟା ସେଇ ହିସାବରେ ଦେବି।
ତମେ ଠିକ କାହିଁକି ଇଲେକ୍ସନ ଟାଇମରେ ଆଉଛ ମୁଁ ଜାଣୁନି। ଆଉ ଥରେ ଆସିଥିଲ, ମନେ ପକା।
ହଁ, ଗଲା ଥର ଯୋଉ, ହଁ।
ବସ୍ତାଟିଏ ମାଲ ଆଣିଥିଲ।
ଭାଇନା, ମନେ ମନେ ରଖିଛ ଆଉ, ବସ୍ତାରେ ଆଣିଥିଲି ବସ୍ତାଏ ମାଲ।
ବସ୍ତାରେ ଆଣିଥିଲ। ନାବ କଣ ହେଲା? ପଇସାକୁ ପଇସା ଦେଲ। ମୁଁ ଚକାଚକ କରିକି ତାକୁ ଚାଙ୍ଗା କଲି, ମାଇଲି ଆଇରନ। ଭାବିଲି ଏଇଟା ମାର୍କେଟ ଘାଣ୍ଟିବ। ସାର୍ଟ ଥୁଆ ହେଇଛି ଘରେ, କାମରେ ନାଗୁନି।
ଓ, ଏଇ ଯୋଉ ମହାନ୍ତିଙ୍କର ସାର୍ଟ କଥା କହୁଛ ତ? ଆଉ କାମରେ ଲାଗୁନି, ତମେ କାହିଁ ଏତେ କଥା ମୁଣ୍ଡ ପୁରଉଛ? ଓ ଭାଇ, ନାଇଁ, ତମେ ସଫା କରିବା ବାଲା ନା ରାଜନୀତି ସମୀକ୍ଷକ? ବହୁତ କଥା ତମେ ଚର୍ଚ୍ଚା କରୁଛ ଏଠି।
ଲଣ୍ଡ୍ରି ବାଲା ଖାଲି ଭୋଟର ହେଇପାରିବେ, ରାଜନୈତିକ ସମୀକ୍ଷକ ହେଇପାରିବେ? ତୁମେ ଜାଣିବା କଥା, ତମେ ୟା ପୂର୍ବରୁ ମତେ ଗୋଟିଏ ଦେଇଥିଲ କି ନାହିଁ?
କୋଉଟା କହିଲ?
ଗୋଟିଏ ସାଲେପୁର ମାଲ।
ଓ ହଁ, ମନେ ପଇଲା, ହଁ।
ସଫାସଫି ଏତେ କଲି, ରସଗୋଲା ଶିରା ଛଡେଇଲି, ହେଲେ ଯାହା ପାଇଁ ଏତେ ଲାଗିକି ଶିରା ଛଡେଇଲି, ସିଏ ରସଗୋଲା ଖାଇ ପାଇଲେ ନାହିଁ।
ତମକୁ ତ ଜଲିପି ଖାଇବାକୁ ଇଚ୍ଛା ହଉଛି, ଆଉ ତମେ ମାନେ ଅଦା ବେପାରୀ ଜାହାଜ କଥା ବୁଝୁଛ। ହଁ, ତମେ କାହିଁ ଏତେ କଥାରେ ମୁଣ୍ଡ ପୁରଉଛ? କିଏ ରସଗୋଲା ଖାଇଲା, କିଏ ପୁରୀ ଖାଇଲା, କିଏ ଜଲିପି ଖାଇଲା, ତମକୁ ତ ସଫା କରିବା ଲୋକ ସଫା କରିବ। ହଁ, ଏତେ କଥା ଗପୁଛ ଗୋଟେ।
କଣ? କଣ ହେଲା?
କଣ ହେଲା?
ସଫା କରିବା ଲୋକ ହେଲେ କଣ ମାନ ଇଜ୍ଜତ ନାହିଁ ମୋର? କିରେ, କୋଉ ଦାଗଟା ଲାଗିଛି ସେଟା ଜାଣିଲେ ତ ତାକୁ ଚାହିଁକି ମାଲଟା ମାରିକି ମୁଁ ସଫା କରିବି।
ଆଉ ଜାଣିଲ ତ ଯୋଉଗୁଡ଼ା ତାକୁ ସଫା କରିବ। କୋଉଗୁଡ଼ା ଦେଇଥିଲି, କୋଉଗୁଡ଼ା ସଫା ହେଇପାରିଲାନି, ସଫା ହେଲା ପରେ ସେ କଣ ହେଲା, ତମେ କାହିଁ ଏତେ କଥା ପୁରଉଛ ମୁଣ୍ଡ?
କାହିଁକି ମୁଣ୍ଡ ପୁରେଇବି? ତମେ ମନେ ପକା।
କଣ ମନେ ପକେଇବି?
ପାରାଦୀପରୁ ଆଣିଥିଲ ଗୋଟେ କପଡ଼ା।
ଓ, ଏରସମାରୁ ତ?
ପାରାଦୀପ ଏରସମା କପଡ଼ା ଆଣିଥିଲ।
ହଁ, ମ,
ଲୁଣିଆ ଲୁଣିଆ ଲାଗୁଥିଲା ମତେ। ବହୁ କଷ୍ଟରେ 2 ଦିନ ଲାଗିକି ତାକୁ ପୁରା ଚକଟା ଚକଟି କରି, ଡିଟରଜେଣ୍ଟ ମାରି, ଆଇରନ କରି, ତାକୁ ସାଇଜ କରିକି ଛାଡ଼ିଥିଲି।
ହଁ, ଭଲ ଦେଇଥିଲ।
ଦୁଃଖର ବିଷୟ, ଖବର ପାଇଲି ଯୋଉ କମ୍ପାନୀ ଜିନିଷ ଆସିଥିଲା ସେ କମ୍ପାନୀ ଫେରିଗଲା।
ଓହୋ, କୋଉ ସାର୍ଟ, କୋଉ ଜିନିଷ, କୋଉ କମ୍ପାନୀ ଥିଲା, ଇଏ ସବୁ ମନେ ରଖିଛନ୍ତି। 5 ବର୍ଷ ତଳର କଥା ଏବେ ମନେ ଅଛି ଆଙ୍କର। ଭାଇନା, ତମେ ସିନା ସଫାସୁତୁରା କରୁଛ, କିନ୍ତୁ ରାଜନୀତିରେ ଭଲ ସଫା କରୁଛ ତମେ, ବୁଝିଲ? ଇଏ ସେ ଛାଡ଼, ସେ କଥା ସବୁ ଗଲାଣି। ତମେ ମତେ ଗୋଟେ କଥା କୁହ।
କୁହ।
ତମେ ମୋ ମୁଣ୍ଡ ଗରମ କରନି, ମୋର ଅନ୍ୟାନ୍ୟ କାମ ଅଛି, ମୁଁ ଯିବି। ତମକୁ ଯେତିକି ସାର୍ଟ ଦେଲି, 5 ବର୍ଷରେ ମୁଁ ଥରେ ଆଉଛି, ତାକୁ ସଫା କରି ଦିଅ, ମୁଁ ତମକୁ ଭଲ ପଇସା ଦିଟା ଦେବି। ଆଉ ଏତେ କଥାରେ ମୁଣ୍ଡ ପୁରାନି। ଯଦି ତମେ ନ କରିପାରିବ, ମୁଁ ଅଲଗା ଆଡ଼େ ପଳେଇବି ଆଉ କଣ।
ସବୁ କଣ୍ଡିସନରେ ମୁଁ ରାଜି। କିନ୍ତୁ ମୁଁ ଯାହାକୁ ଧୋଇ ଧାଇକି ଚିକଣ କରିବି, ସେ କପଡ଼ାକୁ ଆମ ଭୋଟର ଚିକଣ ତାକୁ ଦେଖିପାରିବେ ତ?
ପ୍ରଶାନ୍ତ ସାର୍, ଆପଣ ଆମ ଲଣ୍ଡ୍ରି ମ୍ୟାନଙ୍କ ବୁଦ୍ଧିକୁ କେତେ ତାରିଫ କରିବେ ଆଉ ପ୍ରଶ୍ନଟି ପଚାରୁଛନ୍ତି ତା ଉପରେ କ'ଣ କହିବେ?
ଉଭୟଙ୍କର ଆକ୍ଟିଂ ବହୁତ ଭଲ ଥିଲା, କିନ୍ତୁ ଯେଉଁ ପ୍ରଶ୍ନଟା ଆପଣ କଲେ ଯେ ଜଣେ ସାଧାରଣ ଲୋକ, ସାଧାରଣ ଭୋଟର, ସେ କେଉଁ ବି ବୃତ୍ତିରେ ଥାଉ, ସେ କାହିଁକି ରାଜନୈତିକ ସମୀକ୍ଷକ ହେଇପାରିବ ନାହିଁ? ରାଜନୈତିକ ସମୀକ୍ଷକ ହେବା ଉଚିତ। ଆପଣ ଯଦି ଜଣେ ଭଲ ରାଜନୈତିକ ସମୀକ୍ଷକ ହେବେ, ତାହେଲେ ଆପଣ ଠିକ୍ ଲୋକକୁ ବାଛିକି ଭୋଟ ଦେବେ। ବାକି ଦ୍ୱିତୀୟ କଥା ହେଲା ଯେ ଆଜିର ଦିନରେ ସମଗ୍ର ବିଶ୍ୱରେ ଏମିତି ଗୋଟିଏ ପଲିଟିକାଲ ପାର୍ଟି ଆପଣ ପାଇବେ ନାହିଁ ଯିଏକି ୱାସିଂ ମେସିନ୍ ପାର୍ଟିରେ ପରିବର୍ତ୍ତନ ହେଇଛି। ପାର୍ଟି ଯଦି ଗୋଟିଏ ପଲିଟିକାଲ ପାର୍ଟି ୱାସିଂ ମେସିନ୍ ପାର୍ଟିରେ ରୂପାନ୍ତରିତ ହେବ, ତାହେଲେ ୟାଠୁ ଭଳି ଦୁର୍ଭାଗ୍ୟ ଆଉ କିଛି ନାହିଁ ଦେଶବାସୀଙ୍କ ପାଇଁ। ତେବେ ଆପଣଙ୍କ ଆକ୍ଟିଂ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା ଏବଂ ବାସ୍ତବିକ ତଥ୍ୟ ଉପରେ ପର୍ଯ୍ୟବେସିତ ଥିଲା।
ସମୟ ଏବେ ଶ୍ୱଶୁର ଜ୍ୱାଇଁ ଯୋଡ଼ିକୁ ମଞ୍ଚକୁ ସ୍ୱାଗତ କରିବାର, କିନ୍ତୁ ତା ପୂର୍ବରୁ ନେଇଯିବା ବର୍ତ୍ତମାନ Arundhati Jewellers presents the Great Odisha Political ସର୍କସର last break. କୁଆଡ଼େ ବି ଯାଆନ୍ତୁନି, ମଜାଦାର ପରଫର୍ମାନ୍ସ ନେଇକି ଆମେ ସାଙ୍ଗେ ସାଙ୍ଗେ ଫେରୁଛୁ। We are going to be right back.
Great Odisha Political Circus, Great Odisha Political Circus.
ବର୍ତ୍ତମାନ ଏଇ ଗୋଟେ ସର୍ଭେ ହେଇଥିଲା, ତାର ରିପୋର୍ଟ ଆସିଛି ଯେ ସାରା ଭାରତରେ ନିଶା ସେବନରେ ଆମ ଭୁବନେଶ୍ୱର ସ୍ଥାନ ରହିଛି ତୃତୀୟ। ଆଉ ତୃତୀୟ ସ୍ଥାନ ଆମ ଭୁବନେଶ୍ୱର କେମିତି ଅଧିକାର କଲା, ୟା ବିଷୟରେ ଚର୍ଚ୍ଚା ହେବା କଥା। ଶ୍ୱଶୁର ଜ୍ୱାଇଁ ଆଲୋଚନା କରୁଛନ୍ତି ଆମେ କେତେ କ'ଣ ପରିଶ୍ରମ କରିକି ସେଇ ଥର୍ଡ ପୋଜିସନରେ ପହଞ୍ଚିଛୁ। ଜମା ଆଜ୍ଞା ଖୁସିର କଥା ନୁହେଁ, ଆମ ପାଇଁ ନିଶ୍ଚିତ ଦୁଃଖର କଥା, ବିଡ଼ମ୍ବନାର କଥା, ନା କ'ଣ କହୁଛନ୍ତି? ତାହେଲେ ଶ୍ୱଶୁର ଜ୍ୱାଇଁ କ'ଣ ଚର୍ଚ୍ଚା କରୁଛନ୍ତି ବର୍ତ୍ତମାନ ତାଙ୍କ ତଥ୍ୟ ଆସନ୍ତୁ ଶୁଣିବା। ଶ୍ୱଶୁର ଭୂମିକାରେ ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ଜ୍ୱାଇଁ ସାଜିଛନ୍ତି ଗଣେଶ ମାନେ ଶ୍ରୀମାନ ଗବା। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
କିଏ ସେ? କିଏ ସେ ମୋ ଗ୍ଲାସଟାକୁ ନଷ୍ଟ କରିଦେଲା? ହୋ, ହଁ, କିଏ ସେ?
ଇଏ ବାବୁ, କ'ଣ ଟିକେ ଭୁଲରେ ବାଜିଗଲା ତ।
କ'ଣ ଭୁଲରେ ବାଜିଗଲା? ମଦ ମୁଁ ଆଜି ପର୍ଯ୍ୟନ୍ତ ମୋ ବୋପା ପଇସାରେ ପିଉଛି। ମୋ ଯାହା ପଇସା, ଯାହା ଘର ଚଳଉଛି, ଯାହା ବଳୁଛି ସବୁ ନିଜେ ମୋ ବୋପା ପଇସାରେ ମଦ ପିଉଛି। ମୁଁ ଏଠି କାହା ପଇସାରେ ମଦ ପିଉଛି? ଗୋଟା କ'ଣ କରିଦେଲୁ? ସେ ସତ୍ୟାନାଶ କରିଦେଲା, ଅତି ନିହାତି ବାଜ୍ୟ ଲୋକଟା।
ଆଉ ମନ କାହିଁକି ଖରାପ କରୁଛ? ହଉ, ମନ ଖରାପ କରନା। ମୋ ପାଖରେ ଯୋଉ ଗୋଟିକ ମୁଁ ନେଇକି ଯାଉଛି, ତାର ସେଇଥିରୁ ଅଧେ ଅଧେ କରିଦେବା ଆଉ।
ଅଧା ଅଧା କରିଦେବା। ତମର କ'ଣ ବ୍ରାଣ୍ଡ?
ମୋର ତ ବ୍ରାଣ୍ଡ ତ ଗୋଟିଏ ଆଉ। ଇଏ 60 ବର୍ଷ ହେଲା ସେଇ ଫଟି ଜୀବନ ମାନେ ଆସ୍କା ଫଟି? ଛି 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 ଛି, ଲେବୁଲ କେତେ ତଳେ ତ ମୋ ବ୍ରାଣ୍ଡ କ'ଣ? ଇଏ ଆସ୍କା ଫଟି, ତମ ଲେବୁଲ କ'ଣ? ମୋ ସାଙ୍ଗରେ ଆସିକି ମଦ ପିଇବ, ମତେ ଦେଖୁଛ ଆସ୍କା ଫଟି, ଲଜ୍ଜା ମନେ ଛି।
ଆଉ ବାବୁ, ତମର ନଷ୍ଟ ହେଇଗଲା ବେଳିକା ମୁଁ କହୁଛି ଏଇଥିରୁ ଟିକେ ମାରିଦେଇକି କାମ ଚଳେଇ ଦିଅ।
ସେ ସବୁ ଜିନିଷ ନାହିଁ, ମୋ ବ୍ରାଣ୍ଡ ମତେ ଦିଅ।
ଇଏ ତମ ବ୍ରାଣ୍ଡ ମୁଁ ଏଇନା କୋଉଠୁ ଆଣିବି କହିଲ ଆଉ?
ମୁଣ୍ଡ ଟେନସନ କରିଦେଲା ଗୋଟେ ସକାଳର ମଣିଷ। ଯାଇଥାନ୍ତି କେତେ ମୁଡ୍ ନେଇକି ଶ୍ୱଶୁର ଘରକୁ, ଏମିତି ଆଉ ଗୋଟେ ଲୋକ ହାବୁଡ଼େ ପଡ଼ିଲି।
ଆଉ ତମକୁ ଭୁଲ ମାଗିଲା ପରେ ତମର କ'ଣ ମୋ ପ୍ରତି ଗୋଟେ ବୟସ୍କ ଲୋକ ପ୍ରତି ଦୟା ମାୟା କିଛି ନାହିଁ ନା କ'ଣ?
କ'ଣ ଦୟା ମାୟା? ଏଟା ଆମେ କ'ଣ ରାଜନୀତି ଲୋକ ଯେ ହେଇଛୁ ଯେ ଆମର ଗୋଟେ ଦୟା ମାୟା ଆସିବ?
ଆଉ ଏଥିରେ ରାଜନୀତି କ'ଣ କହିଲ?
ଏଇଠି ବୁଝିଲ ଭାଇ, ତମେ ଜାଣିପାରୁନ, ଆମଠି ଦୟା ମାୟା ନାହିଁ। ସେ ଦୟା ମାୟା ସବୁ ଯାକ ହଉଛି ରହିଲା ରାଜନେତା ଲୋକଙ୍କ ପାଖରେ। ଏଇ ଦେଖୁନ, ବିଜେପିର ଜଣେ ନେତା ଜଗଦେବ ବାବୁ, ସିଏ ସେଇ ବିଜେପି ଲୋକଙ୍କୁ ଗାଡ଼ି ମଡ଼େଇଥିଲେ, କିନ୍ତୁ ତାଙ୍କୁ ଷଡ଼ଙ୍ଗୀ ମ୍ୟାଡ଼ାମ କହିଲେ ଯେ ତମ ସ୍ଥାନ ହେଉଛି ଜେଲ ଭିତରେ। କିନ୍ତୁ ସିଏ ଏତେ ବଡ଼ ହୃଦୟବାନ ଲୋକ, ତାଙ୍କୁ ତାଙ୍କ ଦଳରେ ସ୍ଥାନ ଦେଲେ। ଦୟା ଅଛି ବୋଲି ନା ନାଇଁ?
ଏ ବାବୁ, ଇଏ ଯୋଉ ରାଜନୀତି ଦୟା ମାୟା କଥା କହୁନା, ଏ ସମୟ ପରିସ୍ଥିତି ଏସବୁ ପାଣିପାଗ ଦେଖିକି ସେ ବଦଳିଯାଏ। ଶୁଣ, ଇଏ ଦାମ ବାବୁ ଆମର କହିଥିଲେ, ରାଜନୀତିରେ କେହି କାହାର ଶତ୍ରୁ ନୁହଁ କି କେହି କାହାର ମିତ୍ର ନୁହଁ, ସବୁ ରାଜନେତା ଜଣେ ଜଣେ ଅଭିନେତା। ସିଏ ତ କ'ଣ ଗଲା, ସେଗୁଡ଼ାକ ଛାଡ଼। ଆଉ ମୁଁ ତ ଭୁଲ କରିଦେଇଛି, ସେଇଟା ମୁଁ କ୍ଷମା ମାଗୁଛି। କାମ ଚଳେଇଦେବ, ଫାଇନାଲ କରିଦେବ, ଯିବ ଆଉ।
କ'ଣ କଲୁ ରେ ନାରାୟଣ, ସକାଳଟାରୁ ମୁଡ୍ ମୋର ଖରାପ କରିଦେଲୁ। ତମ ମୁହଁ ଦେଖେଇଦେବ କେମିତିଆ ଲୋକ।
ଜୋଇଁ ପୁଅ, ତେମେ?
ପ୍ରଣାମ ବାପା, ତମେ ଏଠି?
ହେ ଜୋଇଁ ପୁଅ, ତମେ ମଦ ପିଉଛ? ମୁଁ ଭାବିଥିଲି ମୋ ଜ୍ୱାଇଁ ପୁଅ ଗୋଟା ତୁଳସୀ। ଏ ବାପା, ଏ ତମେ ମଦ ପିଉଛ ବୋଲିକା ମୋ ଝିଅ ଜାଣିନି ତ?
କ'ଣ କହିବି ବାପା, ଥରେ ସାଙ୍ଗସାଥିରେ ମଦ ଟିକେ ପିଇ ଦେଇକିରି ଯାଇଥିଲି, ତମ ଝିଲି ଦେଖିଦେଲା ତମ ଝିଅ, ଏମିତି ଧୁଲେଇ କଲା, ଏମିତି ପିଟିଲା ଯେ ସିଏ ଯୋଉ ପୋଡ଼ା ପୋଡ଼ିଲା, ଏବେ ବି ଯେତେବେଳେ ମନ ପଡ଼ି ଯାଉଛି, ସେ ପୋଡ଼ା କ'ଣ ମୋର କମୁଛି?
ତମେ ଜ୍ୱାଇଁ ପୁଅ ଭୁଲ କରୁଛ। ଆଉ ଇଏ ମଦ ପିଉଛ, ମଦୁଆ ବେଲିକା କାହିଁକି ପରିଚୟ ଦଉଛ? ତମେ ଯାଉନା ଘରେ ତମ ଶାଶୁ ବୁଢ଼ୀକି ପଚାରିବ, ଏତିକି ନିଆଁରେ ଠିଆ ହେଇକି କହିବ, ବୋଉ ବାପା ମଦ ପିଉଛନ୍ତି।
ମାନେ?
ଶାଶୁ ବୁଢ଼ୀ ତମର ମୋଟେ ବିଶ୍ୱାସ କରିବେନି, କାରଣ ମୁଁ 60 ବର୍ଷ ହେଲା ମଦ ପିଉଛି, କିନ୍ତୁ ମଦୁଆ ବୋଲି କୋଉଠି ପରିଚୟ ଦେଇନି।
ଝିଅ ଆଜି ଯାଏଁ କହିନି ବାପା ମଦ ପିଉନ୍ତି ବୋଲି, କେବେ ବି କହିନି।
କେହି ତ ଜାଣିନାହାନ୍ତି, ଆଉ କହିବେ କେମିତିକା?
ଆଚ୍ଛା ବାପା, ଯେ ତମେ ହଠାତ୍ ଏଠି କ'ଣ? ତମେ ତ ଘରେ ପିଇବା କଥା। ଯେ ମୁଁ ସିନା ବୁଲି ବୁଲିକି PCR van ଭୟରେ ଏଠି ରାସ୍ତା କଡ଼ରେ ବ୍ରିଜ ତଳେ ସାଇଡ୍ ହେଇକି ପିଉଥିଲି, ଯେ ତମେ ଏଠି କ'ଣ ପିଉଛ?
ଏ ପୁଅ, ତମ କନସେପ୍ଟ ଭୁଲ।
ମାନେ?
ମୁଁ ଘରେ ଆଜି ପର୍ଯ୍ୟନ୍ତ ପିଇନି, ସବୁବେଳେ ବାହାରେ, ଏଇ ପାଚେରୀ କଡ଼ରେ ନହେଲେ ଗଛ ମୂଳେ। ଆଜି ଗୋଟା ସୁଯୋଗ ଥିଲା, ଶାଶୁ ବୁଢ଼ୀ ତମର ଯାଇଛି ମିଶନ ଶକ୍ତି ମିଟିଂ, ଝିଅ ଦିଟା ଯାକେ ଯାଇଛନ୍ତି ସାଙ୍ଗ ବାହାଘରକୁ, ଆଜି ଆଉ ଫେରିବେନି, କାଲି ସକାଳେ ଫେରିବେ। ଶାଶୁ ବୁଢ଼ୀ ତମର ଫେରିଲା ବେଳକୁ ରାତି। ଗୋଟା ସୁଯୋଗ ଥିଲା, ଶାଶୁ ବୁଢ଼ୀ ତମର ପଖାଳ ଭାତକୁ ପଥର ମୁଣ୍ଡି ଶୁଖୁଆକୁ ଭାଜିକି ଯାଇଛି। ମୁଁ କହିଲି ଏତିକି ବେଳେ ଆଜି ଘରେ ଆଣିକି ଟିକେ ମାଲ ମାରିକିରି ଶୁଖୁଆକୁ ଚାଖଣା କରିଦେବି, ସେଇ ଆଶାରେ ଆଇଥିଲି। ହେଲେ ପୁଅ, ମୁଁ କ'ଣ ଜାଣିଛି ତେମେ ଏଠି ଭେଟ ପଡ଼ିଯିବ ବୋଲି।
ସେଠି ବାପା, ଯାହା ତ ହେଲା ହେଲା, ତମେ ତମ ବାଟରେ ଯାଅ, ମୁଁ ଏଇଠୁ ପଳଉଛି, ଆଉ ଗୋଟେ ଦିନ ଶ୍ୱଶୁର ଘରକୁ ଆସିବି।
ନାଇଁ, ଯଦି ତ ଗଲାଣି ସବୁ ଗଲାଣି, ଶ୍ୱଶୁର ଜ୍ୱାଇଁ ତ ଏକାକାର, ଆଉ କାହିଁକି ବିଳମ୍ବ କରୁଛ? ଆସ, ସାଥୀ ହେଇକି ଯିବା, ଘରେ ବସିବା, ପଥର ମୁଣ୍ଡି ଶୁଖୁଆକୁ ଚାଖଣା କରିବା।
ଫାଦର ଇନ୍ ଲ, ମୋର ଗୋଟେ ପ୍ରଶ୍ନ ଅଛି ଯେ ପ୍ରକୃତରେ ଇଏ ଜୀବନ ବଡ଼ ନା ମୃତ୍ୟୁ ବଡ଼?
କହୁନା।
ଇଏ ରମ୍ ବଡ଼ ନା ହ୍ୱିସ୍କି ବଡ଼? ଯେ ପ୍ରକୃତରେ ସାଙ୍ଗସାଥି ବଡ଼ ନା ସ୍ତ୍ରୀ ବଡ଼?
ଏ ବାପା, କେହି କାହାଠୁ ବଡ଼ ନୁହଁ, ସବୁ ହଉଛି ଏକତା। ଏକତା ଏଠି ସବୁଠୁ ବଡ଼।
ବୁଝିଲି, ଠିକ କହିଛ ବାପା ତମେ। ଆଜି ଏଇ ଏକତା ଯୋଗୁଁ ଆମ ଭୁବନେଶ୍ୱରର ଯୁବଗୋଷ୍ଠୀ ମାନେ ଏମିତି ନିଶାସକ୍ତ ଯେ ବର୍ତ୍ତମାନ ଇଣ୍ଡିଆରେ 3 ନମ୍ବରରେ ପହଞ୍ଚିଛି ଆମ ଭୁବନେଶ୍ୱର।
ଏ ବାପା, ଭୁବନେଶ୍ୱର 3 ନମ୍ବର?
ଏକ ନମ୍ବର କିଏ, 2 ନମ୍ବର କିଏ?
ଏକ ନମ୍ବର ହେଲା ବାଙ୍ଗାଲୋର, 2 ନମ୍ବର ରହୁଛି ଚେନ୍ନାଇ। କିନ୍ତୁ ମୁଁ ଆଜି ପୁରା ଖୁସି, ଆମର ଭୁବନେଶ୍ୱରର ଯୁବଗୋଷ୍ଠୀମାନେ ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର ସବୁ ମିଶିକିରି ପିଇକିରି ନିଶାରେ 3 ନମ୍ବର। ତେଣୁ ଭୁବନେଶ୍ୱର ଯୁବଗୋଷ୍ଠୀ, ମୋର ଗ୍ଲାସମେଟ୍ ମାନେ, ତମ ଚାରି ଖୁରାକୁ ଦଣ୍ଡବତ, ଆଉ ଗୋଟେ ପ୍ରଣାମ ନବୀନ ବାବୁଙ୍କୁ। ତମ ସରକାର ପିରିୟଡ଼ରେ ଆମେ ଗୋଟେ କମାଲ କରିକି ଦେଖେଇଛୁ।
ଇଏ ବାପା, ଟିକେ ଟିକେ ରହିଲ। ଇଏ ଖାଲି ଏଥର ଯୁବଗୋଷ୍ଠୀ, ଆମ ହିସାବ ନାହିଁ, ମାନେ ମୋ ହିସାବ ନାହିଁ?
ଫଟି ନାହିଁ ବାପା।
ମାନେ ଫଟିର ହିସାବ ନାହିଁ। ଠିକ ଅଛି ବାପା। ଆଉ ଫଟି ନୁହଁ, ବିଦେଶୀ ଲଗେଇବା। ଆସ ଘରକୁ, ସାଥୀ ହେଇକି ପିଇବା, ପଥର ମୁଣ୍ଡି ଶୁଖୁଆକୁ ଚାଖଣା କରିବା, ଆଉ ଆମ ଭୁବନେଶ୍ୱରକୁ ଏକ ନମ୍ବର।
କରିଦବା
ସାର୍, କଥାଟା କେତେ ନିନ୍ଦନୀୟ, ଆମେ କୋଉ ଜିନିଷରେ ଆଜି ଟପ୍ 3ରେ ଆସିଛୁ?
ଅବକାରୀ ରାଜସ୍ୱ କରିକି ଆପଣ ଯେତେ ଟଙ୍କା କଲେକ୍ସନ୍ କରୁଛନ୍ତି, ତାର ଅନ୍ୟ ଦିଗ ଅଛି ଯେଉଁ ଜାଗାରୁ ଆପଣ ତାକୁ କମ୍ପେନସେଟ୍ କରିପାରିବେ। ମଦ ପୁରା ବ୍ୟାନ୍ ନ କରନ୍ତୁ, କିନ୍ତୁ ମଦର ପ୍ରଚାର ପ୍ରସାରକୁ ରୋକିବା ଆମର କର୍ତ୍ତବ୍ୟ। ଯାହାଫଳରେ ଅନେକ ଉଜୁଡ଼ି ଯାଉଥିବା ପରିବାର ସେମାନେ ଅନ୍ତତଃ ସୁଧୁରିଯିବେ, ସେ ପରିବାର ସୁଧୁରିଯିବ। ଆପଣଙ୍କ ଅଭିନୟ ଅତ୍ୟନ୍ତ ଚମତ୍କାର ଥିଲା ଏବଂ ଗୋଟେ ସାମାଜିକ କୁସଂସ୍କାର ପ୍ରବୃତ୍ତି, ଯେଉଁ ଗୋଟେ ଖରାପ ପ୍ରବୃତ୍ତି ବର୍ତ୍ତମାନ ବ୍ୟାପିଛି, ତାକୁ ନେଇକି ଆପଣ ଏ ଥିମ୍ଟି ରଖିଛନ୍ତି। ହୃଦୟରୁ ଧନ୍ୟବାଦ।
ଏଇଠି ସରୁଛି Arundhati Jewellers presents the Great Odisha Political ସର୍କସର ଆଜିର ଅଧ୍ୟାୟ। ତେବେ ବର୍ତ୍ତମାନ ମୁଁ ଶୋଭନା ପୁରା ଟିମ୍ ତରଫରୁ, ପୁରା ମଞ୍ଚ ତରଫରୁ ଆପଣଙ୍କ ଠାରୁ ବିଦାୟ ଚାହିଁବି। ଦେଖା ହେବା ଆଗାମୀ ରବିବାର ରାତି 10ଟାରେ ଓଟିଭିରେ Arundhati Jewellers presents the Great Odisha Political ସର୍କସର ଆଉ ଗୋଟିଏ ଅଧ୍ୟାୟରେ। ସେଇ ପର୍ଯ୍ୟନ୍ତ ପ୍ରସ୍ତୁତି ପାଇଁ ସମୟ ନେଉଛୁ। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.